Hello, welcome to Pattayat Studies channel. ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କ ପାଇଁ ଯେଉଁ 9 କ୍ଲାସ୍ ରହୁଛି, ଆପଣଙ୍କର ଫିଜିକାଲ୍ ସାଇନ୍ସ ଆପଣଙ୍କର ରହୁଛି, ଯେଟା ଚାପ୍ଟର ନମ୍ବର ଆଜି ଷଷ୍ଠ ଆଲୋଚନା କରିବା ବା ସିକ୍ସ ଚାପ୍ଟର। ଆଜି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ଆପଣଙ୍କୁ ପ୍ରିଭିୟସରେ ମୁଁ ଗତି ଆପଣଙ୍କୁ ବୁଝି ଦେଇଛି କେମିତି, ଆପଣଙ୍କର ଡିଟେଲ୍ ଆପଣଙ୍କୁ ପୁରା କନସେପ୍ଟ କ୍ଲିୟର କରାହେଇଛି। ଆପଣମାନେ ସେଟା ନିହାତି ଦେଖିବେ। ଆଉ ତା ସହିତ ଏଠି ଯେଉଁ ବିଷୟଟା ଅଛି ଆପଣଙ୍କର ବଳ ଏବଂ ଗତି ନିୟମ, ଯେଉଁଟା ଆପଣ ଚାପ୍ଟର ନମ୍ବର 6ରେ, ଏଇ ଚାପ୍ଟରଟା ଆପଣ ଗତି ସହିତ ସମ୍ପର୍କ ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଠୁ ବି ଆପଣ ଯେଉଁ ମ୍ୟାଥମେଟିକ୍ସ କାଲକୁଲେସନ୍ ପାଇବେ, ଯେଉଁଟାକି ଆପଣ କମ୍ପିଟେଟିଭ୍ ଏକ୍ଜାମକୁ ଆପଣଙ୍କୁ ହେଲ୍ପ କରିବ। ତା ସହିତ ଆପଣ କ୍ଲାସ୍ 9ରେ ପାଠ ପଢ଼ୁଥିଲେ, ପୁରା ଭିଡ଼ିଓଟା ଆପଣ ଦେଖିବେ, ପୁରା କ୍ଲିୟର ହେଇଯିବ। ଆପଣ କୌଣସି ଜାଗାରେ ଡାଉଟ୍ ରହିବନି। ନିହାତି ଆପଣ ପୁରା ଭିଡ଼ିଓ ଦେଖିବେ। ଦେଖିସାରିଲେ ଆପଣ ଭିଡ଼ିଓ ଠିକ୍ଠାକ୍ ବୁଝିପାରିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ହଁ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ଗ୍ରୁପ୍ ଆପଣ ସେଠି ଡେସ୍କ୍ରିପସନ୍ କ୍ଲିକ୍ କରି ଜଏନ୍ କରିଦେବେ। ଅର୍ଥାৎ ସେଠି ଟେଲିଗ୍ରାମ ଯେଉଁ ଲିଙ୍କ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କଲା ପରେ ତଳେ ଟେଲିଗ୍ରାମ ଆପ୍ଲିକେସନ୍ ଜଏନ୍ ଆସିବ, ସେଠି ଜଏନ୍ କରିବେ। ଜଏନ୍ କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ PDF ଆଉ ଅନ୍ୟାନ୍ୟ ସର୍ଟ କ୍ୱେଶ୍ଚନ୍, ଯେତେ ବି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଆପଣମାନଙ୍କୁ ସବୁକିଛି ହେଲ୍ପ ହେଲା ଭଳିଆ ଏଠି ଆସି ଆପଣ ପାଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ସେଠି ଜଏନ୍ କରିବେ। ତ ଆଜିର ବିଷୟ ଯେଉଁଟା ରହୁଛି ବଳ ଗତି ନିୟମ, ଯେଉଁଟା force and laws of motion, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ତ ଏଇ ଚାପ୍ଟରକୁ ଆପଣ ଧ୍ୟାନ ସହକାରେ ଟିକେ ଶୁଣିବେ। ବେଶୀ ବି ଡିଫିକଲ୍ଟ ନାହିଁ, ବାସ୍ ତିନୋଟି ଲ ଅଛି ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଲ ଅଛି, ନ୍ୟୁଟନଙ୍କ ତିନୋଟି ଲ। ସେଇ ତିନିଟା ନିୟମକୁ ଆପଣ ବୁଝିବା ଦରକାର, ଆଉ କିଛି ନାହିଁ। ନିୟମ ବି ଏତେ ଡିଫିକଲ୍ଟ ନୁହେଁ, ବାସ୍ ସେତିକି ମନେ ରଖିବେ, first law, second law, third law, ଏଇ ତିନିଟାକୁ ମନେ ରଖିଲେ ଏଇ ତିନିଟା ଲ ହିଁ ଆପଣଙ୍କୁ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ ଏବଂ ତାକୁ ରିଲେଟେଡ଼ କରି ଆପଣଙ୍କର କ୍ୱେଶ୍ଚନ୍ ବା ମ୍ୟାଥମେଟିକ୍ସ ଅଛି, ଯେଉଁଟାକି ଆମେ ସଲ୍ଭ କରିବା। ହେଲା, ତ ଆପଣ ଟିକେ ଧ୍ୟାନ ସହିତ ଦେଖନ୍ତୁ। ବଳ ଆପଣ ଗତି ନିୟମ ଅଲରେଡ଼ି ଜାଣିଛନ୍ତି। ବଳ ତ ସିମ୍ପଲି ଆପଣ ଜାଣିଛନ୍ତି। ମୁଁ ଆପଣଙ୍କୁ ଡାଇରେକ୍ଟ ଇମେଜ୍ ଦେଇକି ମୁଁ ବୁଝେଇ ଦେଉଛି ଆପଣଙ୍କୁ। ବୁକ୍ରେ ଆପଣ ଏଇଭଳି ଇମେଜ୍ ଦେଖିବେ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଗୋଟେ ପିଲାଟେ ଆପଣ ଗୋଟେ ମାନେ ଅଛି ଗୋଟେ ଟ୍ରଲିଟେ, ତାକୁ ଠେଲି ଠେଲି ନେଉଛି। ଦେଖିପାରିବେ, ଠେଲା ବଳ ଏଠି ଆପ୍ଲାଏ କରୁଛୁ। ସେମିତିକା ଏଠି ଗୋଟେ ଡୟାର ଅଛି। ଡୟାରରେ ଆପଣଙ୍କ ଟେବୁଲରେ ଯେଉଁ ଡୟାର ଅଛି, ଆପଣ ଦେଖିଥିବେ, ସେଇଟା ଟଣା ଯାଉଛି, ସେଠି ଟଣା ବଳ ପ୍ରୟୋଗ କରାଯାଉଛି। ସେମିତିକା ଆପଣ ଦେଖନ୍ତୁ, ଗୋଟେ ହକି ଷ୍ଟିକ୍ ସେ ପିଲାଟି ଧରିଛି ଏବଂ ହକି ଷ୍ଟିକ୍ରେ ବଲ୍କୁ ମାନେ ଆଗକୁ ନେଇକି ଯାଉଛି। ଏବଂ ତାପରେ ଆପଣଙ୍କର ଏଇଭଳି ଦେଖିପାରିଲେ ଯେ ପିଲାମାନେ ସବୁ କିଛି ଟାଣୁଛନ୍ତି, କିଛି ଠେଲୁଛନ୍ତି, ଅର୍ଥାତ୍ କିଛି ବଳ ଏଠି ପ୍ରୟୋଗ କରୁଛନ୍ତି। ଅର୍ଥାତ୍ ଏ ପିଲା ଦ୍ୱାରା କିଛି ବଳ ପ୍ରୟୋଗ ହେବା ଦ୍ୱାରା ଇଏ ଗତି କରୁଛି। ଏଇ ଯେଉଁ ଯେକୌଣସି ଜିନିଷ ଗତି ବା ଯାହା ବି ମୁଭମେଣ୍ଟ ଆପଣ ଦେଖୁଛନ୍ତି, ଯେଉଁ ଗତିଟା ଆମେ ଯେଉଁ ପଢ଼ିଲେ ପ୍ରିଭିୟସ୍ ଚାପ୍ଟରରେ, ସେଇଟା କେମିତି ହେଉଛି ନା ବଳ ଦ୍ୱାରା ହିଁ ହେଉଛି। ଅର୍ଥାତ୍ ଏ ବଳ ଆସିଲା କେଉଁଠୁ, ଏ ବଳର ମାନେ ନିୟମ କ'ଣ, ଏଇସବୁ ଜିନିଷ ଆମେ ଦେଖିବା, ଆଉ କିଛି ନାହିଁ। ଏ ଚିତ୍ର ଦେଖିବେ, ଆପଣ ବୁଝିପାରୁଛନ୍ତି, ବିଶେଷ କିଛି ଲେଖା ହେଇନି। ବାସ୍ ଏଇ ଚିତ୍ରଟି ଜଷ୍ଟ ଫଲୋ କରିବେ। ଠେଲା ବଳ, ଟାଣା ବଳ, ଏଗୁଡ଼ା ଖାଲି ଲେଖା ହେଇଛି, ଆଉ କିଛି ଅଧିକ ଲେଖା ହେଇନି। ବାସ୍ ୟାକୁ ଟିକେ ବୁଝିବା ଦରକାର, ଆଉ କିଛି ନାହିଁ। ଆଉ ଯେତେବେଳେ ରୁଲ୍ କହିବି, ସେଇଠି ଆପଣ କନସେପ୍ଟ କ୍ଲିୟର କରିବେ। ମୁଁ ଏଗୁଡ଼ା ବିଶେଷ ଆପଣ ଆଲୋଚନା କରିବିନି, କାରଣ ଆପଣମାନେ ଏଗୁଡ଼ା ଅଲରେଡ଼ି ଦେଖିକି ବି ଜାଣିପାରୁଥିବେ ଚିତ୍ରରୁ। ଆଉ ଯାହା ବି ଚିତ୍ର ଦିଆହେଇଛି, ଏଠି ସେ କଥା ଲେଖା ହେଇଛି, କିଛି ଏକ୍ସଟ୍ରା ଜିନିଷ ଲେଖା ହେଇନି। ତାପରେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ସ୍ପ୍ରିଙ୍ଗ ଅଛି, ସ୍ପ୍ରିଙ୍ଗକୁ ଆପଣ ଦେଖନ୍ତୁ, ବଳ ପ୍ରୟୋଗ ଦ୍ୱାରା ସ୍ପ୍ରିଙ୍ଗଟି ଆପଣଙ୍କର ଟାଣିକି ଆପଣ ବଡ଼ କରାହେଉଛି। ଏଇଟା ପ୍ରଥମେ ଯେଉଁ ସ୍ପ୍ରିଙ୍ଗଟା ଥିଲା, ଏମିତି ଥିଲା, ତାକୁ ଦୁଇ ସାଇଡ଼ରେ ଟାଣିବା ଦ୍ୱାରା ବଳ ପ୍ରୟୋଗ ଦ୍ୱାରା ଏହାକୁ ଲମ୍ବା କରାହେଉଛି। ସେମିତିକା ଏଠି ଆପଣଙ୍କର ଗୋଟେ ବଲ୍ ଅଛି, ଯେଉଁଟାକି ରବର ବଲ୍। ସେ ରବର ବଲ୍କୁ ଚେପା କରାହେଉଛି ଦୁଇ ସାଇଡ଼ରେ ବଳ ପ୍ରୟୋଗ କରିକି। ମାନେ ଗୋଟେ ଜାଗାରେ ଟଣା ଯାଉଛି ତ ଗୋଟେ ଜାଗାରେ ଠେଲା ଯାଉଛି। ଏଇଟା ସିମ୍ପଲ୍, ଆପଣ ବି ନିଜେ ଏଇଟା ପ୍ରାକ୍ଟିକାଲି କରିପାରିବେ, କିଛି ଅସୁବିଧା ନାହିଁ। ବାସ୍ ଆପଣଙ୍କର ଗୋଟେ ସ୍ପ୍ରିଙ୍ଗ ଧରିବେ, ଦୁଇ ପଟେ ଟାଣିଲେ ସିଏ ବି ଟଣା ବଳ ଆପ୍ଲାଏ ହେଲା, ଏଠି ଆପଣଙ୍କ ଠେଲା ବଳ। ଅର୍ଥାତ୍ ଆମ ଦେହର ଯେଉଁ ବଳଟା ସେ ଏଇ ଜାଗାରେ ଆପ୍ଲାଏ ହେଉଛି। ଆପ୍ଲାଏ ହେବା ଦ୍ୱାରା ତାର ଆକାର ହେଉ କିମ୍ବା ଗତିର ପରିବର୍ତ୍ତନ ଯାହା ବି ଚେଞ୍ଜ ହେଉଛି, ସେ ବଳ ଦ୍ୱାରା ହିଁ ହେଉଛି। ତେଣୁ ଆମର ଯେଉଁ ଜିନିଷଟା ବଳର ଏକ୍ଜାମ୍ପଲ୍ ଜାଣିବା ପାଇଁ ଏସବୁ ଜିନିଷ ଆପଣ ଚିତ୍ର ଦିଆଯାଇଛି। ଅର୍ଥାତ୍ ବଳ କେଉଁଠି କେଉଁଠି ଆପ୍ଲାଏ ହେଉଛି, ସେଗୁଡ଼ାକ ଆପଣ ଜାଣିବା ପାଇଁ ଏତେ ସବୁ ଚିତ୍ର ଦିଆଯାଇଛି, ଆଉ କିଛି ନାହିଁ। ବଳ କେଉଁଠି ଆପ୍ଲାଏ, ଆପଣମାନେ ଏଗୁଡ଼ା ଅଲରେଡ଼ି ପ୍ରାକ୍ଟିକାଲ ଫେସ୍ କରୁଛନ୍ତି, ତ ଏଗୁଡ଼ାକ ଆଉ କିଛି କହିବା ଆବଶ୍ୟକ ନାହିଁ। ବାସ୍ ଆପଣ ଜାଣିଛନ୍ତି ଏଠି ବଳ ଆପ୍ଲାଏ ହୁଏ। ଯେଉଁଟା ଆବଶ୍ୟକ ମୁଁ ସେଇଟା ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେବି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ସନ୍ତୁଳିତ ବଳ ବା ଅସନ୍ତୁଳିତ ବଳ। ଏଇଟା ହେଲା ବାଲାନ୍ସ ଆଣ୍ଡ ଅନବାଲାନ୍ସ ଫୋର୍ସ। ହେଲା, ବାଲାନ୍ସ ଆଣ୍ଡ ଅନବାଲାନ୍ସ ଫୋର୍ସ। ଏ ଫର୍ଷ୍ଟ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା, କିନ୍ତୁ ଆପଣଙ୍କ ପାଇଁ ଯେଉଁଟା ହାଲକା ହାଲକା ଅଛି, ତେଣୁ ଆପଣ ଏଠି ବେଶୀ ବି ଗୁରୁତ୍ୱ ଦେବା ନାହିଁ, ଖାଲି ବାସ୍ ରୁଲ୍ ଗୁଡ଼ା ମନେ ରଖିବେ। ତ ଏଠି ଦେଖନ୍ତୁ, ଗୋଟେ ଟେବୁଲ୍ ଦେଇଛି ଏବଂ ଏଇ ଟେବୁଲ୍ ଉପରେ ଆପଣ ଦେଖିପାରୁଥିବେ ଗୋଟେ ଇଟାଟେ ଅଛି ଏବଂ ବା କାଠ ଖଣ୍ଡ ଅଛି ଏବଂ କାଠ ଖଣ୍ଡରେ ଆପଣ ଦୁଇ ସାଇଡ଼୍ରେ ଆପଣ ସୂତା ଦୁଇଟି ବନ୍ଧା ହେଇଛି ଏବଂ ଏଇ ସୂତା ଗୋଟେ ଏକ୍ସ ସାଇଡ଼୍ରେ, ଗୋଟେ ୱାଇ ସାଇଡ଼୍ରେ ଯଦି ଦୁଇଟା ସୂତା ଅଛି, ସୂତା ଦୁଇଟା ଯଦି ଆପଣ ଗୋଟେ ସାଇଡ଼୍ରେ ପ୍ରଥମେ ଯଦି ଜଣେ ୱାଇ ଯଦି ଟାଣିବ, ତାହେଲେ ଅଟୋମେଟିକ୍ ଆପଣଙ୍କର ଏଇ କାଠ ଖଣ୍ଡଟା ଗୋଟେ ସାଇଡ଼୍କୁ ଗତି କରିବ, ଅର୍ଥାତ୍ ଏକ୍ସ ଆଡ଼କୁ ଆସିବ। ଯଦି ୱାଇ ଏଠି ଟାଣିବ, ତାହେଲେ ୱାଇ ସାଇଡ଼୍ ଆଡ଼କୁ ଗତି କରିବ। ଅର୍ଥାତ୍ ଯିଏ ଟାଣିବ ତା ଆଡ଼କୁ ମାନେ କାଠ ଖଣ୍ଡଟି ଗତି କରିବ। ଯଦି ଏଟ୍ ଏ ଟାଇମ୍ ସମାନ ଦୁଇ ଜଣ ଯାକ ଟାଣିବେ, ଏକ୍ସ ବି ଟାଣିବ, ୱାଇ ବି ଟାଣିବ ଏବଂ ଦୁଇ ଜଣଙ୍କ ବଳ ସମାନ ଆପ୍ଲାଏ ହେବ, ତାହେଲେ ଏଠି କ'ଣ ଅବସ୍ଥା ହେବ? ସେଇଟା ହେଲା ଆପଣଙ୍କ ପାଇଁ ପ୍ରଶ୍ନ। ଏଇ ଚିତ୍ରର ଅର୍ଥ ହେଲା ସେୟା। ଅର୍ଥାତ୍ ଦୁଇ ଜଣ ଯଦି ଏଟ୍ ଏ ଟାଇମ୍ ଏକ୍ସ ଏବଂ ୱାଇ ଯଦି ଏଟ୍ ଏ ଟାଇମ୍ ଟାଣୁଛନ୍ତି, ତାହେଲେ ଏଇ କାଠ ଖଣ୍ଡଟା କୁଆଡ଼େ ଯିବ? କାଠ ଖଣ୍ଡ କୁଆଡ଼େ ଯିବନି, ସେଇ ଗୋଟେ ଜାଗାରେ ରହିବ। ଅର୍ଥାତ୍ ବଳ ଯଦି ସମାନ ହେଇଯିବ, ତାହେଲେ ଆପଣ ବାଲାନ୍ସ ହେଇଯିବ, ଇଏ ଆଉ ଇଆଡ଼େ ସିଆଡ଼େ ହେବାର ନାହିଁ। ଯଦି ଏଠି ଆପଣ କ'ଣ ହେଇଯିବ, ଯଦି ଆପଣଙ୍କ ଏକ୍ସର ବଳ ଅଧିକ ହେଇଯିବ, ଧରାଯାଉ ଏକ୍ସ ଆପଣ ଯଦି ଟାଣିଲେ ଏକ୍ସର ବଳ ଯଦି ଅଧିକ ହେଇଯିବ, ତାହେଲେ ଏକ୍ସ ଆଡ଼କୁ ସେ ଟାଣି ହେଇ ଆସିବ। ଯଦି ୱାଇର ବଳ ଅଧିକ ହେଇଯିବ, ୱାଇ ଆଡ଼କୁ ଟାଣି ହେଇଯିବ। ଅର୍ଥାତ୍ ଏଟ୍ ଏ ଟାଇମ୍ ଯେଉଁ ବଳ ପ୍ରୟୋଗ ହେବ, ଯଦି ସମାନ ହେବ, ବାଲାନ୍ସ ହେଇକି ରହିବେ। ଯଦି ଗୋଟିଏ ବଳ ଅଧିକ ହେବ, ଯାହାର ବଳ ଅଧିକ ହେବ, ସେ ଆଡ଼କୁ ଗତି କରିବ।
1581 ମସିହା ବେଳକୁ ସେ ଡାକ୍ତରୀ ପାଠ ବନ୍ଦ କରିଦେଲେ। ଅଧାରୁ ସେ ବନ୍ଦ କରିଦେଲେ, ଆଉ ପଢ଼ିଲେନି ନାହିଁ, ମୁଁ ଡାକ୍ତର ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ଡାକ୍ତର ପଢ଼ିଲେନି। ତାପରେ 1586 ବେଳକୁ ସିଏ ଫିଜିକ୍ସ ଆଡ଼କୁ ବା ଆପଣଙ୍କ ସାଇନ୍ସ ଆଡ଼କୁ ଇଣ୍ଟରେଷ୍ଟ କଲେ ଏବଂ 1586ରେ ସେ ଗୋଟେ ବହି ପବ୍ଲିଶ କରିଦେଲେ ଫିଜିକ୍ସ ରିଲେଟେଡ଼, ଯେଉଁଟାକି ଲିଟିଲ୍ ବାଲାନ୍ସ କୁହାଯାଉଛି। ମନେ ରଖିବେ, ସେ ବୁକ୍ଟା ନାଁ ହେଉଛି ଲିଟିଲ୍ ବାଲାନ୍ସ, ଯେଉଁ ଗାଲିଲିଓଙ୍କ ଦ୍ୱାରା ପବ୍ଲିଶ ହେଇଥିଲା 1586ରେ। ସେତେବେଳେ ମାନେ ସେ ଅଲରେଡ଼ି ଡକ୍ଟର ଅଧା ପଢ଼ିଛନ୍ତି ନା, ଟିକେ ଜ୍ଞାନ ଆସିଗଲାଣି, ତେଣୁ ଫିଜିକ୍ସ ଆଡ଼େ ବି ସେ ପଢ଼ୁଛନ୍ତି, ସେଠି ସେ ଜ୍ଞାନ ପାଇଗଲେ। ଏବଂ ସେ ବହିଟା ଓଡ଼ିଆରେ କୁହାଯାଉଛି କ୍ଷୁଦ୍ର ସନ୍ତୁଳନ। ତାପରେ ଏଇ ବହିରେ କ'ଣ ଲେଖିଛନ୍ତି ଲିଟିଲ୍ ବାଲାନ୍ସରେ? ସେ ଲିଟିଲ୍ ବାଲାନ୍ସ ଲେଖିଛନ୍ତି ଆର୍କମିଡ଼ିସ୍ ଯେଉଁ ପଦ୍ଧତି କରିଥିଲା। ଆର୍କମିଡ଼ିସ୍ ପରୀକ୍ଷା ଆପଣ ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ଆପଣ ଦେଖିଥିବେ। ଆର୍କମିଡ଼ିସ୍ ପରୀକ୍ଷା କ୍ଲାସ୍ 7 ଅଛି। ଯେଉଁ ପାଣି ଆପଣଙ୍କର ଯେଉଁ ମୁଦି ତାଙ୍କୁ ଦିଆହେବ ଗୋଟେ ମୁକୁଟ, ସେ ମୁକୁଟ ସେ ପରୀକ୍ଷା କରିବା ପାଇଁ କେତେ ମାନେ ସେଥିରେ ସୁନା ଅଛି, ସେ ଜିନିଷ ଜାଣିବା ପାଇଁ ସେ ଯେଉଁ ପରୀକ୍ଷା କରିଥିଲେ, ସେଇ ଜିନିଷକୁ ସେ ବେସ୍ କରି ସେଥିରେ ସେ ମାନେ ରୁଲ୍ ସବୁ ଲେଖିଥିଲେ ଏଇ ଯେଉଁ ଲିଟିଲ୍ ବାଲାନ୍ସରେ। କିଏ? ଆପଣଙ୍କର ଗାଲିଲିଓ। ଆଉ ଏଥିରେ ଆପଣଙ୍କର ସ୍ପେଶାଲି ସ୍ପେସିଫିକ୍ ଗ୍ରାଭିଟି ହେଲା, ସ୍ପେସିଫିକ୍ ଗ୍ରାଭିଟି ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଆପଣଙ୍କ ଲିଟିଲ୍ ବାଲାନ୍ସ ବୁକ୍ରେ ସ୍ପେସିଫିକ୍ ଗ୍ରାଭିଟି ବିଷୟରେ ଲେଖିଛନ୍ତି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆସିଯିବ, ଯେଉଁଟାକି ଆପଣଙ୍କର 1589 ବେଳକୁ ସିଏ ଗୋଟେ ଥିଓରି ବା ଗୋଟେ କନସେପ୍ଟ ଦେଲେ, ଯେଉଁଟାକି ଆପଣଙ୍କର ଯେଉଁ ଆନତ ପୃଷ୍ଠରେ, ଅର୍ଥାତ୍ ଉପର ଯେଉଁ ଯେକୌଣସି ବସ୍ତୁ ଖସୁଛି ତଳକୁ, ତା ବିଷୟରେ ଟିକେ ଆଇଡ଼ିଆ ଦେଇଥିଲେ। 1589 ବେଳକୁ ସେ ଆଇଡ଼ିଆ ଦେଇଥିଲେ ଆନତ ପୃଷ୍ଠ ଖସୁଥିବା ବସ୍ତୁ ବିଷୟରେ। ସେ କିଛି ଉପାଦେୟ ମୌଳିକ ସୂତ୍ର ସବୁ ଦେଇଥିଲେ, ଯାହାକୁ ପଢ଼ିଲା ପରେ ନ୍ୟୁଟନ୍, ସାର୍ ଆଇଜାକ୍ ନ୍ୟୁଟନ୍, ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କହୁଛନ୍ତି ଆପଣ ଗୋଟେ ଗଛ ପାଖରେ ବସିଥିଲେ ଏବଂ ଗଛ ପାଖରେ, ସେଉ ଗଛ ପାଖରେ ବସିଥିଲେ, ହଠାତ୍ ପରେ ସେ କ'ଣ ହେଇଛି ନା ସେଉ ଗଛ ପାଖରେ ବସିଲା ସମୟ ଗୋଟେ ସେଉଟା ଖସି ପଡ଼ିଲା ତଳକୁ। ତ ତାଙ୍କ ବ୍ରେନ୍କୁ ସଙ୍ଗେ ସଙ୍ଗେ ଆସିଲା ଯେ ସେଉଟା ତଳକୁ କାହିଁକି ଆଇଲା, ସେ ତଳକୁ ନ ଆସିକି ଉପରକୁ କାହିଁକି ଗଲାନି? ତ ଏଇ ଯେଉଁ ସୂତ୍ରକୁ ସେ ବେସ୍ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାଭିଟିକୁ ଡିସ୍କଭର କରିଥିଲେ ଯେ ପୃଥିବୀ ପୃଷ୍ଠ ଗୋଟେ କେହି ଗୋଟେ ଆକର୍ଷଣ କରୁଛି, ଯାହାକୁ ସେ ସେଉଟାକୁ ତଳକୁ ଆଣିଲା। ଏଇ ରୁଲ୍ଟା ଯେଉଁ ନ୍ୟୁଟନ୍ ଆଣିଥିଲେ, ସେଇ ଜିନିଷଟା ତାଙ୍କ କଥାରୁ, ଏଇ ଗାଲିଲିଓ କଥାରୁ ଡେରାଇଭ୍ ହେଇଥିଲା। ପରୀକ୍ଷାରେ ବେଳେବେଳେ ପଡ଼ିଯାଏ ଯେ ଯେଉଁ ସେଉ ବିଷୟରେ ବା ଆପଣଙ୍କର ଗ୍ରାଭିଟି କିଏ ଡିସ୍କଭର କରୁছে, ଗାଲିଲିଓ ବି ନାମ ଦିଆହେଇଥିବ ଆଉ ତା ସହିତ ଆପଣଙ୍କର ନ୍ୟୁଟନଙ୍କ ନାମ ଦିଆହେଇଥିବ। ତ ନ୍ୟୁଟନ୍ ସାର୍ ଠିକ୍ ଭାବରେ, କିନ୍ତୁ ଗାଲିଲିଓଙ୍କ ପ୍ରଥମ କନସେପ୍ଟ ଦେଇଥିଲେ ଗାଲିଲିଓ ହେଲା। ସେ ଯେ ଦେଇଥିଲେ ଯେଉଁ ଏଇ ବିଷୟରେ ଯେ କିଭଳି ତଳକୁ ମାନେ ବସ୍ତୁ ଖସୁଛି, ହାଲକା କିଛି ଆଇଡ଼ିଆ ଦେଇଥିଲେ ହେଲା। ତାକୁ ବେସ୍ କରିକି ଆପଣଙ୍କ ନ୍ୟୁଟନ୍ ତାକୁ ଉପସ୍ଥାପନ କଲେ ଯେ ନାଇଁ, ଯେଉଁ କାହିଁକି ଖସୁଛି ନା ଗ୍ରାଭିଟି ପାୱାର ପାଇଁ ଖସୁଛି। ତାପରେ ସେ ପଢ଼ାପଢ଼ି ଗାଲିଲିଓ ଠିକ୍ଠାକ୍ ଚାଲିଥାଏ। ତ 1542 ବେଳକୁ ଟାଇମ୍ ହେଲା, 1542 ବେଳକୁ ସିଏ ଯେଉଁ ଅଙ୍କଶାସ୍ତ୍ର ବା ମ୍ୟାଥମେଟିକ୍ସର ପ୍ରଫେସର ହେଇଗଲେ ହେଲା। ପ୍ରଫେସର ହେଲେ ମାନେ ସେଟା ହେଉଛି ଆପଣଙ୍କର ପଡ଼ୁଆ ବିଶ୍ୱବିଦ୍ୟାଳୟ, ସେ ପ୍ରଫେସର ହେଇଗଲେ। ପଡ଼ୁଆ ଗୋଟେ ଜାଗା ନାଁ ଅଛି, ସେଠି ପ୍ରଫେସର ହେଲେ। ଏଠା ତାପରେ ସେ ସେଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସେ ଡିସ୍କଭର କଲେ, ପେଣ୍ଡୁଲମ୍। ପେଣ୍ଡୁଲମ୍ ବିଷୟରେ ସେ ପରୀକ୍ଷା କଲେ। ପେଣ୍ଡୁଲମ୍ କ'ଣ ଜାଣିଛନ୍ତି? ମତଲବ ଆପଣଙ୍କର ଏମିତି ଦେଖିଥିବେ, ଘଣ୍ଟାରେ ତଳେ ଗୋଟେ ଟଙ୍ଗା ହେଇଥିବ, ଏପଟ ସେପଟ ହେଉଥିବ, ଅର୍ଥାତ୍ ଏମିତି ଟଙ୍ଗା ହେଇଥିବ ବେଳେ ଏପଟେ ଯାଉଥିବ, ଗୋଟେ ଏପଟେ ଯାଉଥିବ, ଅର୍ଥାତ୍ ଯେତେବେଳେ ବେଲ୍ ବାଜିବ ସେ ଏପଟେ ସେପଟେ ସବୁବେଳେ ବାଜାଉଥିବ ହେଲା। ପେଣ୍ଡୁଲମ୍ ମାନେ ଗୋଟେ ଝୁଲୁଥିବ ଏମିତି ସୂତାରେ ଦୌ, ମାନେ ଗୋଟେ ବଲ୍ଟା ଟଙ୍ଗା ହେଇଥିବ ଏବଂ ଏପଟକୁ ବେଳେ ହଲୁଥିବ, ସେପଟ ବେଳେ, ଅର୍ଥାତ୍ ଏପଟେ ସେପଟେ ଯେଉଁ ହେଉଥିବ, ସେଇଟା ପେଣ୍ଡୁଲମ୍। ଚିତ୍ର ଆପଣ ଜାଣିଥିବେ, ଏଇଟା ହେଲା ପେଣ୍ଡୁଲମ୍। ତ ଇମେଜଟା ନାହିଁ, ମୁଁ ଆପଣ ଦେଖିଦେଇଥାନ୍ତି, ନହେଲେ ଏଇଟା ବୁଝିପାରୁଥିବେ ପେଣ୍ଡୁଲମ୍ର। ସେ ତାଙ୍କ ମାନେ ସେଇ ବିଷୟରେ କିଛି ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ସେଇଥିରେ ସେ କିଛି ସୂତ୍ର ମଧ୍ୟ ଦେଇଥିଲେ। ତେଣୁ ସେଇ ସୂତ୍ରଟା କ'ଣ ନା ଏକ ସମୟ ଅବଧିରେ ଯେତିକି ଦୂରତା ସେ ପେଣ୍ଡୁଲମ୍ ଗତି କରିବ, ତାହାର ସମୟର ବର୍ଗ ସହିତ ସମାନୁପାତି। ଏଇ ସୂତ୍ରଟା ମନେ ରହିଲା ନା, ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଲେ ବା ନିର୍ଦ୍ଦିଷ୍ଟ ଏକ ୟୁନିଟ୍ ଧର, ଏକ ସମୟ ଅବଧି ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରନ୍ତି ସେଇ ପେଣ୍ଡୁଲମ୍ଟା, ତା ସମୟର ବର୍ଗ ସହିତ ସମାନୁପାତି ବୋଲି ଗାଲିଲିଓ ଡିରାଇଭ୍ କଲେ। ଅର୍ଥାତ୍ ପେଣ୍ଡୁଲମ୍ ଫର୍ମୁଲା କିଏ ଦେଇଥିଲେ ନା ଆପଣଙ୍କୁ ଗାଲିଲିଓ ଦେଇଥିଲେ ହେଲା। ମନେ ରଖିଲା ନା ରୁଲ୍ଟା ଯେ ଏକ ସମୟ ଅବଧି ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରନ୍ତି, ତା ସମୟ ବର୍ଗ ସହିତ ସମାନୁପାତି ହେବ ପେଣ୍ଡୁଲମ୍ର ସୂତ୍ରଟା। ମାନେ ପେଣ୍ଡୁଲମ୍ ମାନେ କ'ଣ? ଗୋଟେ ତ୍ୱରାନ୍ୱିତ, ମାନେ ଆପଣ କମ୍ ବେଶୀ କମ୍ ବେଶୀ କମ୍ ବେଶୀ ଯେଉଁଟା ହେଉଛି, ସେଇଟା ହେଲା ଆପଣଙ୍କ ତ୍ୱରାନ୍ୱିତ କୁହାଯାଉଛି। ଅର୍ଥାତ୍ ବେଶୀ ହେଲେ ଆପଣଙ୍କର ବଢ଼ିଲା ତ୍ୱରାନ୍ୱିତ, କମିଲେ ହେଲା ଡାଉନ୍ ହେଲା ତ୍ୱରାନ୍ୱିତ। ଏଇ ଜିନିଷ ରୁଲ୍ କାଢ଼ିବା ପାଇଁ ସେ ପେଣ୍ଡୁଲମ୍କୁ ବେସ୍ କରିକି ଏଇ ସୂତ୍ରଟା ଦେଇଥିଲେ ଗାଲିଲିଓ। ଏବଂ ତା ସହିତ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ନା ଗାଲିଲିଓ କଥା ଆପଣ ମନେ ରଖିବେ। ଆପଣମାନେ ଯେଉଁ ଦୂରବୀକ୍ଷଣ ଯନ୍ତ୍ର ଦେଖୁଛନ୍ତି, ଏଇ ଚିତ୍ର ବି ଆପଣ ହାତରେ ଦେଖିପାରୁଥିବେ, ସେଗୁଡ଼ା ଧରିଛନ୍ତି ଯେଉଁ ଦୂରବୀକ୍ଷଣ ଯନ୍ତ୍ର, ସେ ଦୂରବୀକ୍ଷଣ ଯନ୍ତ୍ର ଗାଲିଲିଓ ହିଁ ଡିସ୍କଭର କରିଥିଲେ। ମନେ ରଖନ୍ତୁ, ଆଗରୁ ଯେତିକ ମାନେ ଦୂରବୀକ୍ଷଣ ଯନ୍ତ୍ର ଥିଲା, ତାଠୁ ଇଏ ବେଟର୍, ମାନେ ସବୁକିଛି ମାନେ ଦେଖି ହେଉଥିଲା, ମାନେ ପୃଥିବୀକୁ, ମାନେ ପୃଥିବୀ ପୃଷ୍ଠରୁ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ଦେଖି ହେଉଥିଲା। ଏବଂ 1640 ବେଳକୁ ସେ ପେଣ୍ଡୁଲମ୍ ଘଡ଼ି ରୂପରେଖ ଗୋଟେ ଦେଇଥିଲେ। ପେଣ୍ଡୁଲମ୍ ଘଡ଼ି ଆପଣ ଯେଉଁ ଦେଖୁଛନ୍ତି ବା ତଳେ ଯେଉଁଟା ଝୁଲୁଛି ଆପଣଙ୍କ ଏପଟ ସେପଟ ଡାଉନ୍ ହେଉଛି, ଯେକୌଣସି ବଡ଼ ବଡ଼ ଘଣ୍ଟା ଦେଖିବେ ଯେଟା ସାଉଣ୍ଡ ହୁଏ, ଯେଟା ଆପଣଙ୍କର ଟାଇମ୍ ଅନୁଯାୟୀ ବାଜେ, ସେଠି ପେଣ୍ଡୁଲମ୍ ଘଣ୍ଟା ବି ଥାଏ। ସେଇ ଘଡ଼ିରେ ସେ ରୂପରେଖ ଦେଇଥିଲେ କିଏ ନା ଗାଲିଲିଓ 1640 ବେଳକୁ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିଲେ ଆପଣ କେତେ କେତେ ଜ୍ଞାନ ଦେଖନ୍ତୁ, ଗୋଟେ ଗୋଟେ ଦେଖନ୍ତୁ, ଇଟାଲୀର ସାଇଣ୍ଟିଷ୍ଟ ବା ଗାଲିଲିଓଙ୍କ କେତେ ବୁଦ୍ଧି ଥିଲା, କେତେ କ୍ଷେତ୍ରରେ ସେ ବ୍ରେନ୍ ଖଟୁଥିଲେ। ଅର୍ଥାତ୍ ଆପଣମାନଙ୍କର ଗୋଟେ ଭାବିବା ଦରକାର, ଗୋଟିଏ ଲୋକର କେତେ ବ୍ରେନ୍ ଅଛି। ସିଏ ଦୂରବୀକ୍ଷଣ ଯନ୍ତ୍ର ସହିତ ରିଲେଟେଡ଼ ହେଲେ, ଆପଣ ଗ୍ରାଭିଟି ସହିତ ରିଲେଟେଡ଼ ହେଲେ, ତାପରେ ଆପଣଙ୍କର ଯେଉଁଟାକି ରହିଲା ଆପଣଙ୍କର ପେଣ୍ଡୁଲମ୍ ସହିତ ରିଲେଟେଡ଼ ହେଲେ, ଆହୁରି କ'ଣ ନା ମହାକାଶ ବିଜ୍ଞାନ ବିଷୟରେ ବି ସେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଥିଲେ। ମହାକାଶ ବିଜ୍ଞାନ ଯେ ସେତେବେଳେ ସିଏ ଯେ ଚନ୍ଦ୍ରପୃଷ୍ଠ ଆପଣ ଦେଖୁଛନ୍ତି, ଚନ୍ଦ୍ରକୁ ବର୍ତ୍ତମାନ ଯେଉଁ ମାନେ ଡିସ୍କଭର କରାହେଲାନି, ଚନ୍ଦ୍ରପୃଷ୍ଠ ଛୋଟ ଛୋଟ ମାନେ ପାହାଡ଼ ଅଛି ବୋଲି ସେତେବେଳେ ସିଏ ମଧ୍ୟ ଡିସ୍କଭର କରିପାରିଥିଲେ ଏଇଟା, ଯେଉଁଟାକି ଆଗରୁ କେହି ଜାଣିନଥିଲେ। ଆହୁରି ଗୋଟେ କଥା କହିଥିଲେ ଯେ ଯେଉଁ ବୃହସ୍ପତି ଗ୍ରହ ଆମେ ଦେଖୁଛେ, ବୃହସ୍ପତି ଗ୍ରହ ଚାରିପଟେ ଛୋଟ ଛୋଟ ବସ୍ତୁ ଆହୁରି ଘୁରୁଛନ୍ତି ବୋଲି ସିଏ କହିଥିଲେ। ଅର୍ଥାତ୍ ତା ଉପଗ୍ରହ ବିଷୟରେ ସିଏ ମଧ୍ୟ ଆଇଡ଼ିଆ ଦେଇଥିଲେ। କିଏ? ଆପଣଙ୍କ ଗାଲିଲିଓ। ସେଥିପାଇଁ ସେ ଯେତେବେଳେ ମହାକାଶ ଆଲୋଚନା ବା ମହାକାଶ ବିଷୟରେ ବେଶୀ ଡିସ୍କଭର କଲେ ବା ମହାକାଶ ବିଷୟରେ ଗବେଷଣା କଲେ ଏବଂ ସେଗୁଡ଼ାକୁ ସିଏ ଗୋଟେ ବୁକ୍ରେ ଲେଖି ରଖିଲେ। ସେ ବହିଟା ନାଁ ହେଉଛି ଆପଣ ଷ୍ଟାରି ମେସେଞ୍ଜର। ମନେ ରଖିବେ, ବହିଟା ନାଁ ହେଉଛି ଷ୍ଟାରି ମେସେଞ୍ଜର। ଷ୍ଟାରି ମେସେଞ୍ଜର ସେ ବହିଟା ନାଁ ହେଉଛି। ଏଇ କାହା ବିଷୟରେ ନା ମହାକାଶ ବିଷୟରେ ଗବେଷଣା ବିଷୟରେ ସେ ଲେଖିଥିଲେ। ଏଠି ଗୋଟେ ଲିଟିଲ୍ ବାଲାନ୍ସ ଲେଖିଥିଲେ ଆପଣଙ୍କର ଫିଜିକ୍ସ ବିଷୟରେ। ଏଠି ଆପଣଙ୍କର ଯେଉଁଟାକି ଆପଣଙ୍କ ଫିଜିକ୍ସ ରହିଲା, ଏଠି କିନ୍ତୁ ଷ୍ଟାରି ମେସେଞ୍ଜର, ଯେଉଁଟାକି ଆପଣ ମହାକାଶ ବିଷୟରେ ଲେଖିଲେ। ଆହୁରି ଦୁଇଟା ବହି ସେ ଲେଖିଥିଲେ। ଦୁଇଟା ବହି ମନେ ରହିଲେ, ଲିଟିଲ୍ ବାଲାନ୍ସ, ତାପରେ ଷ୍ଟାରି ମେସେଞ୍ଜର। ତାପରେ ଆଉ ଗୋଟେ ଦୁଇଟା ବହି ଅଛି ଆପଣଙ୍କର, ଭାସମାନ ବସ୍ତୁମାନଙ୍କର କାହାଣୀ ଆଉ ସୌର କଳଙ୍କ। ହେଲା, ଟୋଟାଲ୍ ଆପଣଙ୍କର ଚାରିଟା ବହି କଥା ଏଠି ଲେଖିଛନ୍ତି, ଗାଲିଲିଓ ବିଷୟରେ କହିଛନ୍ତି। ଆହୁରି କ'ଣ, ସେତେବେଳେ ଲୋକମାନେ ଭାବୁଥିଲେ ଯେ ମାନେ ଗ୍ରହମାନେ ପୃଥିବୀ ଚାରିପଟେ ବୁଲୁଛନ୍ତି, କିନ୍ତୁ ଗାଲିଲିଓ ତାକୁ କହିଲେ ନାଇଁ, ଏଇଟା ଭୁଲ ଅଛି। ଦୂରବୀକ୍ଷଣ ଯନ୍ତ୍ର ଦେଖିବା ପାଇଁ କହିଲେ, ଦେଖନ୍ତୁ ଯେ ପୃଥିବୀ ଚାରିପଟେ କେହି ଘୁରୁନାହାନ୍ତି, ଗ୍ରହମାନେ କାହା ଚାରିପଟେ ଘୁରୁଛନ୍ତି? ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି ବୋଲି ସେ କହିଥିଲେ। ତେଣୁ ଗାଲିଲିଓ ଜଣେ ଉଚ୍ଚକୋଟୀର ବିଦ୍ୱାନ ଥିଲେ। ହେଲା, ତାଙ୍କର ଜ୍ଞାନ ସବୁ କ୍ଷେତ୍ର, ମହାକାଶ କତରୁ, ଗ୍ରାଭିଟି କତରୁ, ଆପଣଙ୍କର ପେଣ୍ଡୁଲମ୍ କତରୁ, ସବୁ କ୍ଷେତ୍ରରେ ସେତେବେଳେ ମାନେ 1500 ମସିହା ବେଳକୁ, ଆପଣ 1586 ବେଳକୁ ଦେଖନ୍ତୁ ତାଙ୍କ ବ୍ରେନ୍ କେତେ ଥିଲା। ଆଜିର ଆଜି 2021 ହେଲାନି, ହେଲେ ବି ଆମେ ଯେତିକି ବ୍ରେନ୍ ଖଟି ପାରୁନି, ସେତେବେଳେ ସେତେ ବ୍ରେନ୍ ଥିଲା। ଅର୍ଥାତ୍ ଗୋଟିଏ ଲୋକର ବହୁତ କିଛି ବ୍ରେନ୍ ଅଛି, ଯିଏ ଯେମିତି ପଢ଼ିବ, ଯେମିତି ଇଏ କରିବ। ଓ ଏଇ କଥାକୁ ପଢ଼ି ପଢ଼ି ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ଆଇଜାକ୍ ନ୍ୟୁଟନ୍ ଆସିଲେ। ସାର୍ ଆଇଜାକ୍ ମଧ୍ୟ ଭଲ ଭଲ ଜିନିଷ ଡିସ୍କଭର କଲେ, ଯେଉଁଟାକି ତିନିଟା ରୁଲ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି। ଏଇ ଚାପ୍ଟରରେ ଡିସ୍କସନ୍ କରିବା ଯେ ନ୍ୟୁଟନଙ୍କ ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତୃତୀୟ ନିୟମ ପଢ଼ିବ। ନ୍ୟୁଟନଙ୍କ ଆପଣ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଫଟୋ ଅଛି ଆପଣଙ୍କ ନ୍ୟୁଟନଙ୍କ, ଆଉ ନ୍ୟୁଟନଙ୍କ ଚୁଟି ମଧ୍ୟ ଅଛି। ଏ ନ୍ୟୁଟନଙ୍କ ଫଟୋ। ଏବଂ ନ୍ୟୁଟନ ଯେଉଁ ପ୍ରଥମ ନିୟମ ବା ଗତିର ଯେଉଁ ପ୍ରଥମ ନିୟମ କହିଲେ, ଯେଉଁଟା Newton's first law of motion କୁହାହେଲା। ମାନେ ସିମ୍ପଲି ଆପଣ କିଛି ବି ଏଇଟା ଡିଫିକଲ୍ଟ ନୁହେଁ। ଆପଣ ଏଇ ଯେଉଁ ଦେଖନ୍ତୁ, ବହୁତ ଲୋକ ବହୁତ କାମ କରୁଛନ୍ତି, କିନ୍ତୁ ହେଲେ ତାକୁ ରୁଲ୍ ବା ତାକୁ ସାଇଣ୍ଟିଷ୍ଟ ଅନୁସାରେ ଦେଖୁନାହାନ୍ତି। ନ୍ୟୁଟନ ଭଳିଆ ଲୋକ କିମ୍ବା ଆପଣ ଗାଲିଲିଓ ଭଳିଆ ଲୋକ ତାକୁ ସାଇଣ୍ଟିଷ୍ଟ ଅନୁସାରେ ଦେଖିଲେ। ଅର୍ଥାତ୍ ଯେତେବେଳେ ଗୋଟେ ସେଉଟା ଆପଣଙ୍କ ଦେଖନ୍ତୁ, ଏଇ ସେଉଟା ଅଛି ଗଛରେ, ସେଉଟା ଯେତେବେଳେ ତଳକୁ ପଡ଼ିଲା ତ ସବୁ ଲୋକ ବି ଦେଖୁଥିଲେ ଆଗରୁ, ସମସ୍ତେ ଦେଖୁଛନ୍ତି ସେଉଟା ତଳକୁ ପଡ଼ୁଛି, ଏଠି କେହି ଭାବିଥିଲେ କି? କିନ୍ତୁ ଯେତେବେଳେ ସାଇଣ୍ଟିଷ୍ଟ ଆସିଲା, ସେତେବେଳେ ସେ ଭାବିଲା। ଯେମିତି ଆପଣଙ୍କର ଆର୍କିମିଡ଼ିସ୍ ଦେଖନ୍ତୁ, ଯେତେବେଳେ ଜଣେ ମାନେ ପାଣିରେ ଜଣେ ମାନେ ଗାଧଉଛୁ, ପାଣିରେ ଗାଧୋଇଲା ବେଳେ ସମସ୍ତେ ଜାଣିଛନ୍ତି ଟପ୍ରେ ଜଣେ ବୁଡ଼ୁଛି ବା ଇଏ କରୁଛି ମାନେ ସେ ଅଟୋମେଟିକ୍ ଭାସି ଉଠୁଛି। ସେଇଟା ଅଲଗା ଲୋକ ବି ସେ ହେଉଥିଲା ଆଗରୁ, କିନ୍ତୁ କେହି ତାକୁ ଭାବିନଥିଲେ। ଯିଏ ସାଇଣ୍ଟିଷ୍ଟ ସିଏ ହିଁ ଏଗୁଡ଼ା ଭାବିବ। ଅର୍ଥାତ୍ ଯାହାର ବ୍ରେନ୍କୁ ସିଏ ଅଧିକ ଟିକେ ମାନେ ଆପ୍ଲାଏ କରିବ, ସିଏ ହିଁ ଜାଣିପାରିବେ ପ୍ରକୃତରେ ଏଠି କ'ଣ ଘଟଣା ହେଉଛି। ତା ବାଦ ସବୁ କଥାରେ ଆପଣ ସାଇନ୍ସକୁ ଯଦି ଟିକେ ଦିମାଗ ଖଟିବେ ବା ସାଇନ୍ସ ଭଳିଆ ଭାବିବେ, ତାହେଲେ ଆପଣ କିଛି ନୂଆ କିଛି ବାହାର କରିବା ପାଇଁ ପାରିବେ ବା ନୂଆ କିଛି ଚେଷ୍ଟା କରିକି ବାହାର କରିପାରିବେ। ସେମାନେ ସେତେବେଳେ ବାହାର କରୁଥିଲେ ବା ସେଇଭଳି ଭାବୁଥିଲେ, ତେଣୁ ସେଥିପାଇଁ ନୂଆ ନୂଆ ଜିନିଷ ସେ ଡିସ୍କଭର କରିପାରିଛନ୍ତି। ଏବେ ବି ନୂଆ ଡିସ୍କଭରି ହେଉଛି। ତା ସହିତ ଆପଣଙ୍କ ନ୍ୟୁଟନ୍ ଯେଉଁ ଗାଲିଲିଓ କଥା କହିଗଲେ ଯେ ନାଇଁ ଠିକ୍ ଅଛି, ଯେ ଯେହେତୁ ଗଛର ତଳକୁ ପଡ଼ୁଛି ବା ଆପଣଙ୍କ ଗ୍ରାଭିଟି ବିଷୟରେ ଟିକେ ଆଲୋଚନା କରିଦେଇଥିଲେ ବା ବସ୍ତୁ ଖସିବାଟା, ତେଣୁ ସେଇଟାକୁ ସିଏ ଆଉ ଗୋଟେ ଗୁରୁତ୍ୱ ଦେଲେ। ଦେଖନ୍ତୁ, ଗାଲିଲିଓ ଯେମିତି ଆପଣଙ୍କର ବସ୍ତୁ ଖସିବା କଥା ଆଇଡ଼ିଆ ଦେଇଥିଲେ, ସେମିତି ଆଇଜାକ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଗଲେ। ହେଲା, ଆଇଜାକ୍ ସେମିତି ଯେଉଁ ମାନେ ଗୋଟେ ଗଛରୁ ଆପଣଙ୍କ ଯେଉଁ ଯେତେବେଳେ ସେଉଟା ଖସି ପଡ଼ୁଛି, ତା ସେ ବିଷୟରେ ଆଇଡ଼ିଆ କେବଳ ଆଇଜାକ୍ ଦେଲେ। କାହିଁକିନା ଆଇଜାକ୍ ନ୍ୟୁଟନ୍ ସେ ବିଷୟରେ ଟିକେ ଭାବିଲେ। ଅର୍ଥାତ୍ ଅନ୍ୟ ବହୁତ ଲୋକ ଦେଖୁଥିଲେ, ହେଲେ ସେ କଥା ଭାବୁନଥିଲେ, କିନ୍ତୁ ଆଇଜାକ୍ ସେ କଥା ଭାବିକି ଗୋଟେ ନୂଆ କିଛି ତଥ୍ୟ କହିଲେ ଏବଂ ସେଥିପାଇଁ ସେ ଅନ୍ୟାନ୍ୟ ଯେଉଁ ରୁଲ୍ ଥିଲା, ସେ ରୁଲ୍କୁ ବେସ୍ କରି ସେ ନୂଆ କିଛି ଜିନିଷ ଆବିଷ୍କାର କଲେ, ଯେଉଁଟାକି ଗ୍ରାଭିଟି ବାହାର କଲେ। କିନ୍ତୁ ଏବେ ଆମେ ଦେଖିବା, ଯେହେତୁ ଆମେ ବଳ ପଢ଼ୁଛେ, ଗ୍ରାଭିଟି କଥାକୁ ଯିବା ପରେ, କିନ୍ତୁ ବଳ ପଢ଼ୁଛେ, ତେଣୁ ବଳଟାକୁ ଆମେ ଦେଖିବା। ତ ବଳ ହେଲା ପ୍ରଥମ ନିୟମ, ଯେଉଁଟା ନ୍ୟୁଟନଙ୍କ ଫାଷ୍ଟ ଲ କୁହାହେଉଛି, ଲ ଅଫ୍ ମୋସନ୍ ଯେଉଁଟା କୁହାହେଉଛି। ସେଠି କିଛି ନାହିଁ, ଆପଣ ବାସ୍ ଟିକିଏ ଦିମାଗ ଖଟିଲେ ଜାଣିପାରିବେ। ଆପଣମାନେ ଗାଡ଼ିରେ ଯାଉଥିବେ, ବସ୍ରେ ଯାଉଥିବେ କିମ୍ବା ଆପଣଙ୍କର ଯେକୌଣସି ଯେ କାମ କରୁଛନ୍ତି ବା ଆପଣଙ୍କ ଯାହା ବି ଦେଖିଥିବେ, ଧର ଯେ ଆପଣ ଗୋଟେ ବସ୍ ଚାଲିଛି, ବସ୍ରୁ ହାଲକା କି ଯେତେବେଳେ ଷ୍ଟାର୍ଟ ହେଇଯିବ, ଆପଣ ସେତେବେଳେ ଟିକେ ହଲି ଯାଉଛନ୍ତି, ଆଉ ବ୍ରେକ୍ ମାରିଲେ ଆପଣ ହଲି ଯାଉଛନ୍ତି। ଏମିତି ସିମ୍ପଲ୍ କଥା। ଆପଣ ଗାଡ଼ି ଯେତେବେଳେ ଚଲାଉଛନ୍ତି ବା ଗାଡ଼ିରେ ବସୁଛନ୍ତି, ଟିକେ ବଙ୍କେଇକି ଆସିଲେ ଆପଣ ଟିକେ ବୁଲି ଯାଉଛନ୍ତି, ବେଣ୍ଡ ହେଇଯାଉଛନ୍ତି। ଆପଣଙ୍କ ସାଇକେଲ ବ୍ରେକ୍ ମାରିଲେ ଆପଣ ବି ଟିକେ ଆଗକୁ ଝୁଙ୍କି ଯାଉଛନ୍ତି। ସବୁ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଉଛି, ସେଇଟାକୁ ବେସ୍ କରି ସେ ରୁଲ୍ କରିଥିଲେ। ଅର୍ଥାତ୍ କିଛି ଗୋଟେ ଅଛି ଯେଉଁଟାକି ଏସବୁ ଜିନିଷକୁ କଣ୍ଟ୍ରୋଲ୍ କରୁଛୁ। ହେଲା, ସେଇ ଜିନିଷକୁ ସେ ବେସ୍ କରି, ଗ୍ରାଭିଟିକୁ ବେସ୍ କରି ସେଇଠି ରୁଲ୍ ଆପ୍ଲାଏ କଲେ। ଅର୍ଥାତ୍ ପ୍ରଥମ ରୁଲ୍ଟା କ'ଣ? ଗ୍ରାଭିଟିକୁ ବେସ୍ କରି ସେ କ'ଣ କଲେ ନା, ଯେକୌଣସି ବସ୍ତୁ ବା ନିଜର ସ୍ଥିର ଅବସ୍ଥା ବା ସରଳରେଖ ଗତି ଯଦି କରୁଛି, ହେଲା, ଯଦି ସେ ଗତି କରୁଛି, ସେ ଗତି କରିବାକୁ ଚାହିଁବ।
ଏବଂ ଯଦି ଷ୍ଟପ୍ ଅଛି, ଷ୍ଟପ୍ ହେଇକି ରହିବ। ସେଇଟା ହେଲା ଆପଣଙ୍କର ବସ୍ତୁର ଜଡ଼ତ୍ୱ କୁହାହେବ, ଇନେର୍ସିଆ କୁହାହେବ। ମାନେ ହେଲା ବସ୍ତୁର ଜଡ଼ତ୍ୱ ବହୁତ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ମୁଁ ଛିଡ଼ା ହେଇଛି ମାନେ ଛିଡ଼ା ହେଇଥିମି, ମୁଁ ଚାଲୁଛି ମାନେ ଚାଲୁଥିବି। ଅର୍ଥାତ୍ ଗୋଟେ ବଲ୍ଟା ପଡ଼ିଛି ମାନେ ସେ ସବୁବେଳେ ସେଇଠି ପଡ଼ିଥିବ। ଅର୍ଥାତ୍ ଗୋଟେ ବଲ୍ଟାକୁ ଆମେ ଗଡ଼େଇ ଦେଇଛେ ମାନେ ସେ ସବୁବେଳେ ଗଡ଼ିବା କଥା, ମାନେ ଯେତେ ପର୍ଯ୍ୟନ୍ତ ସେ ପାରିବ ସେ ସବୁବେଳେ ଗଡ଼ୁଥିବ, ନନ୍ଷ୍ଟପ୍ ଚାଲିଥିବ, ଷ୍ଟପ୍ ହେବା କଥା ନାହିଁ। ମାନେ ଏଇଟା ନ୍ୟୁଟନଙ୍କ ରୁଲ୍ ଯେ ଲ, ମାନେ ଯେଉଁଟାକି ହେଲା ଲ ଅଫ୍ ଇନେର୍ସିଆ କହୁଛୁ। ଅର୍ଥାତ୍ ଯାହା ଗତି କରୁଛି ସବୁବେଳେ ଗତି। ଅର୍ଥାତ୍ ଆପଣ ଥରେ ଏମିତି ଗଡ଼େଇ ଦିଅନ୍ତୁ ବଲ୍କୁ, ସେ ବଲ୍ ଚାଲିଥିବ, ନନ୍ଷ୍ଟପ୍ ଚାଲିଥିବ, ଯୁଆଡ଼େ ଯୁଆଡ଼େ ଯିବା କଥା ଚାଲିଥିବ। କିନ୍ତୁ ଏଇଟା ଷ୍ଟପ୍ ହୋଇଯାଉଛି କାହିଁକି? ଷ୍ଟପ୍ ହେଉଛି କାହିଁକି? ଅଲରେଡ଼ି ଆପଣ ନ୍ୟୁଟନ୍ ଯେହେତୁ ଗ୍ରାଭିଟି କଥା କହିଦେଇଛନ୍ତି, ତ ସେ ଗ୍ରାଭିଟି ଏବଂ ଆପଣଙ୍କର ବଲ୍ ହେଲା ଘର୍ଷଣ, ଯେଉଁଟାକି ଆପଣଙ୍କର ଭୂମି ଉପରେ ଘର୍ଷଣ ହେଉଛି, ସେ ଘର୍ଷଣ ବଳ ଦ୍ୱାରା ଇଏ ଧୀରେ ଧୀରେ ତାକୁ ଗୋଟେ ଅପୋଜିଟ୍ ସାଇଡ଼୍ ବଳ ଆପ୍ଲାଏ ହେବ, ସେ ଷ୍ଟପ୍ ହେଇଯାଉଛି। କିନ୍ତୁ ସେ କହିଥାଏ, ଯାହା ଗତି କରୁଛି ଗତି କରୁଥିବ, ଯାହା ସ୍ଥିର ଥିବ ସ୍ଥିର କରିବ। ଏଇଟା ହେଲା ଆପଣଙ୍କର ପ୍ରଥମ ଲ। ପ୍ରଥମ ଲଟା ହେଲା, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବାସ୍ ଏଇଟା ବୁଝିପାରୁଛନ୍ତି ଯେ ଯିଏ ଗତି କରୁଛି ଗତି କରିବ, ଯିଏ ସ୍ଥିର ଅଛି ସ୍ଥିର ଅଛି, ବା ନ୍ୟାଚୁରାଲ ଟେଣ୍ଡେନ୍ସି ହେଲା। ପ୍ରତ୍ୟେକ ବସ୍ତୁର ଏଇଟା ଟେଣ୍ଡେନ୍ସି ହେଲା, ଯିଏ ଗତି କରୁଥିବ ଗତି କରୁଥିବ, ଷ୍ଟପ୍ ହେଉଥିବ ଷ୍ଟପ୍ ହେଉଥିବ। ଅର୍ଥାତ୍ ସେ କହୁଛି ଲ ଅଫ୍ ଇନର୍ସିଆ ହିଁ ଆପଣଙ୍କର ପ୍ରଥମ ଲ। ଆଉ ଡେଫିନେସନ୍ କ'ଣ ଦେଇଛି ନା, ଆପଣଙ୍କର ଗୋଟିଏ ବସ୍ତୁ ତାର ସ୍ଥିର ଅବସ୍ଥାରେ ବା ସରଳରେଖ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତା ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ ନ ହୁଏ, ତାହେଲେ ସେତେ ପର୍ଯ୍ୟନ୍ତ ସିଏ ଚାଲିଥାଏ। ଅର୍ଥାତ୍ ବାହ୍ୟ ବଳ ଅର୍ଥାତ୍ ମତଲବ ମୁଁ କହିଲି ବଲ୍ଟାକୁ ମୁଁ ଏଇଠାରେ ଗୋଟେ ବାଡ଼େଇଲେ ବା ଏଇଠୁ ଆମେ ଗୋଟେ ଗଇଁଠାଟେ ମାରିଲେ, ଏ ବଲ୍ଟା ଗତି କରି କରି ଲାଷ୍ଟ ଏଠି ଷ୍ଟପ୍ ହେଉଛି। କେହି ତ ବାହ୍ୟ ବଳ ଲଗେଇନାହାନ୍ତି, ସିଏ ଏଠି କାହିଁକି ଷ୍ଟପ୍ ହେଉଛି? ଆପଣ ଏଠି ଗୋଇଠାଟେ ମାରିଲେ, ଏଠି ସେ ଗୋଇଠା ମାରିଲା ପରେ ସେ ଏଠୁ ଯାଇ ବଲ୍ଟା ଏଠି ଆସି ଷ୍ଟପ୍ ହେଇଗଲା। ଷ୍ଟପ୍ କାହିଁକି ହେଲା? ସିଏ କ'ଣ କହିଲା? ରୁଲ୍ କ'ଣ କହିଲା ନା, ବଲ୍ ଗତି କରୁଥିବ ଯେ ବଲ୍ ସବୁବେଳେ ଚାଲିଥିବ ଆଗକୁ, ବଲ୍ ନନ୍ଷ୍ଟପ୍ ଚାଲିଥିବ, ସିଏ ଜମା ବନ୍ଦ ହେବନି କହିଥିଲା। କିନ୍ତୁ ଏବେ ସିଏ କହୁଛି ଇଏ ଗତି ଯେଉଁ କରୁଛି, ଇଏ ଆଗକୁ ଚାଲିଥିବ, ଷ୍ଟପ୍ ହେବନି। କିନ୍ତୁ ଏଠି ଆମେ ଦେଖୁଛୁ ଯେ ବଲ୍ଟାକୁ ଆମେ ଯଦି ବା ପଡ଼ିଆରେ ଆମେ ଖେଳିଛୁ, ସାଧାରଣ ପ୍ରାକ୍ଟିକାଲ ଦେଖିଛୁ ଯେ ବଲ୍ଟା ଗୋଟେ ଜାଗାରେ ଷ୍ଟପ୍ ହେଇଯାଉଛି। ବନ୍ଦ କରିବା ଲୋକ କିଏ? ତା ରୁଲ୍ ତ ଅପୋଜିଟ୍ ହେଇଗଲା ନା। ଆପଣ ରୁଲ୍ କ'ଣ କଲେ? ଯେହେତୁ ବାହ୍ୟ ବଳ କିଏ ଆପ୍ଲାଏ ନ କରୁଛି, ସେ ଚାଲିଥିବ। ଆପଣ ଏଇଠି ଜାଣିବା ଦରକାର ବାହ୍ୟ ବଳ, ଯେଉଁ ବାହ୍ୟ ବଳ ଶବ୍ଦଟା ୟୁଜ୍ କରୁଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ବାହ୍ୟ ବଳ ଏଇ ବଲ୍ ଉପରେ କିଏ ଗୋଟେ ଆପ୍ଲାଏ କରୁଛି ନା, ସେ ବାହ୍ୟ ବଳଟା କ'ଣ ନା ଆପଣଙ୍କର ତଳୁ ଯେଉଁ ଘର୍ଷଣ ବଳ, ସେଟା ହେଲା ବାହ୍ୟ ବଳ। ଆଉ ଗୋଟେ ହେଲା ଗ୍ରାଭିଟି ବଳ ହେଲା। ଗ୍ରାଭିଟି ବି ଗୋଟେ ପ୍ରକାର ଆପଣଙ୍କୁ ଗୋଟେ ଜାଗା ରଖିବା ପାଇଁ ଚାହୁଁଛି ହେଲା। ସେଇ ଦୁଇଟା ଜିନିଷ ହେଲା ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ତେଣୁ ବାହ୍ୟ ବଳ ଯଦି ମେନଲି ଏଠି ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି, ଯାହାଫଳରେ କି ଏଇଟା ବସ୍ତୁ ବା ବଲଟା ଗଡ଼ିବାରେ ଷ୍ଟପ୍ ହେଇଯାଉଛି। ସିଏ ତେଣୁ କହୁଛି, ସେମିତି ଯଦି ବାହ୍ୟ ବଳ କିଛି ନଥାନ୍ତା, ଅର୍ଥାତ୍ ଟୋଟାଲ୍ ଘର୍ଷଣ ନଥାନ୍ତା କି ଗ୍ରାଭିଟି ନଥାନ୍ତା, ଆପଣ ଯେଉଁ ବଲ୍ଟା ଧର ଉପରକୁ ଗୋଟେ ବଲ୍ଟା ଫିଙ୍ଗିଦେଲା, ଏ ବଲ୍ଟା ଫିଙ୍ଗିଦେଲେ, ଏ ଫିଙ୍ଗିଲେ ଯେ ଚାଲିଥିବ, ସିଏ ନନ୍ଷ୍ଟପ୍ ସିଧା ଯାଇଥିବ, କେଉଁଠି ଯେ ଷ୍ଟପ୍ ହେବନି। ୟାକୁ ପକେଇବ କିଏ? ତଳେ ପକେଇବ କିଏ? ସେ ତଳୁ ଗୋଟେ କିଏ ଗୋଟେ ବଳ କାର୍ଯ୍ୟ କରିବ, ସେ ହେଲା ଗ୍ରାଭିଟି। ଯେତେବେଳେ ଗ୍ରାଭିଟି ତାକୁ ତଳକୁ ଟାଣିବ, ସେ ଥପି ଗଳି ପଡ଼ିବ। ଅର୍ଥାତ୍ ସେ କହିବା କଥା, ଯଦି ଏଇଭଳି ବଳ ନଥାନ୍ତା, ବାହ୍ୟ ବଳ, ତାହେଲେ ସେ ଚାଲିବା କଥା ସିଧା ଚାଲିଥାନ୍ତେ। ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ନ୍ୟୁଟନଙ୍କ ପ୍ରଥମ ଲ। ମନେ ରହିଲା? ଗତି କରୁଥିବା ଜିନିଷ ଗତି କରିବ, ଷ୍ଟପ୍ ଥିବା ଜିନିଷ ଷ୍ଟପ୍ ହେବ। ଏତିକ ବେସିକ୍ ଜିନିଷ ମନେ ରଖନ୍ତୁ, ଏକ୍ସଟ୍ରା କିଛି ବ୍ରେନ୍ ଖଟିବା ଦରକାର ନାହିଁ। ବାସ୍ ଆପଣ ଏଇଟିକା ମନେ ରଖନ୍ତୁ। ତ ତାର ଏକ୍ଜାମ୍ପଲ୍ ଆପଣ ଖାଲି ଜଷ୍ଟ ମନେ ରଖିବେ। ଧରାଯାଉ ଆପଣ ବସ୍ରେ ବସିଛନ୍ତି, ହେଲା, ବସ୍ରେ ଯାଉଛନ୍ତି, ବସ୍ଟା ହଠାତ୍ ଉପରେ ବ୍ରେକ୍ ମାରିଦେବ, ତାହେଲେ ଆପଣ କ'ଣ କରିବେ? ଟିକେ ଆଗକୁ ଝୁଙ୍କି ଯିବେ ନା ଯିବେନି? ଆପଣଙ୍କର ଯିଏ ବି ଥିବେ ତା ଦେହରେ ବାଜି ହେଇଯିବ। ତ ତା ବସ୍ର ସିଟ୍ରେ ବି ବସିଲେ ଆପଣ ଟିକେ ଝୁଙ୍କି ଯିବେ। ମତଲବ ଆପଣଙ୍କର ଯେଉଁ ବସିଥିବା କି ଛିଡ଼ା ହେଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଛିଡ଼ାଟା ବହୁତ ସହଜ ଏକ୍ଜାମ୍ପଲ୍। ଆପଣ ଛିଡ଼ା ହେଲେ କାହିଁକି ସାଧାରଣତଃ ଝୁଙ୍କି ଯାଆନ୍ତି ନା? ତେଣୁ ଏମିତି ବସ୍ଟା ଆପଣ ଅଛି, ବସ୍ଟା ଚାଲିଛି ଏମିତି ସିଧା, ବସ୍ଟା ତା ରାସ୍ତାରେ ଯାଉଛୁ, ଆପଣ ବି ଛିଡ଼ା ହେଇଛନ୍ତି। ଏଇ ଛିଡ଼ା ହେବା ଦ୍ୱାରା ଆପଣଙ୍କ ବସ୍ରେ ଆପଣ ଗତି କରୁଛନ୍ତି ସିଧା, ବସ୍ ବି ଚାଲିଛି। କିନ୍ତୁ ହଠାତ୍ ଉପରେ ଆପଣ ଯେତେବେଳେ ବସ୍ଟା ବ୍ରେକ୍ ମାରିଲା, ଏଇ ଜାଗା ଷ୍ଟପ୍ ହେଲା, ଅର୍ଥାତ୍ ଆପଣଙ୍କର ପାଦଟା ଷ୍ଟପ୍ ହେଇଗଲା। ପାଦଟା ଷ୍ଟପ୍ ହେଇଗଲା, କିନ୍ତୁ ଆପଣ ପୁରା ବଡି, ଯେଉଁ ପୁରା ବଡିଟା ଆପଣ କ'ଣ ଷ୍ଟପ୍ ହେଲା କି? ପୁରା ବଡିଟା କିନ୍ତୁ ଗତି କରୁଛି। ଅର୍ଥାତ୍ ଆପଣଙ୍କ ପୁରା ପାଦଟା ଷ୍ଟପ୍ ହେଲା, ଆପଣ ପୁରା ବଡିଟା ଆଗକୁ ଚାଲିଯିବ, ଅର୍ଥାତ୍ ଅଟୋମେଟିକ୍ ଆପଣ ସେଠି ପଡ଼ିଯିବେ କି ଆପଣ ଝୁଙ୍କି ହେଇଯିବେ। ସେମିତିକା ଫର୍ ଏକ୍ଜାମ୍ପଲ୍ ଯେତେବେଳେ ଆପଣଙ୍କର ବ୍ରେକ୍ ନ ମାରିକି ଆପଣ ଧର ଏମିତି ଛିଡ଼ା ହେଇଛନ୍ତି, ଆପଣ ସିଧା ଏମିତି ବସ୍ରେ ଏମିତି ଛିଡ଼ା ହେଇଛନ୍ତି, ପାଦଟା ଆପଣ ତଳେ ଅଛି, ବସ୍ଟା ଯେତେବେଳେ ଚାଲିବା ଆରମ୍ଭ କରିବ, ବସ୍ଟା ଯେତେବେଳେ ଚାଲିବା ଆରମ୍ଭ କରିବ, ସେତେବେଳେ ଆପଣଙ୍କ ପାଦଟା ପଳେଇବ, ହେଲେ ଆପଣଙ୍କ ବଡ଼ିଟା କନଷ୍ଟାଣ୍ଟ ଥିବ। ଯାହାଫଳରେ କି ଆପଣ ପାଦ ଚାଲିଗଲେ ଆପଣଙ୍କ କନଷ୍ଟାଣ୍ଟ, ଅର୍ଥାତ୍ ଆପଣ ପଛକୁ ଝୁଙ୍କି ହେଇଯିବେ। ଏଇଟା ହେଲା ଆପଣଙ୍କର ରୁଲ୍। ଅର୍ଥାତ୍ ସେ କହୁଛି ଗତି କରୁଥିବା ଜିନିଷ ଗତି କର, ଷ୍ଟପ୍ ଥିବା ଜିନିଷ ଷ୍ଟପ୍। ଅର୍ଥାତ୍ ଆମ ବଡ଼ିଟା ଷ୍ଟପ୍ ଥିଲା ତ ଷ୍ଟପ୍ ରହିବ, ଅର୍ଥାତ୍ ପୁରା ବଡ଼ିଟା ସ୍ଥିର ଥିଲା ତ ସ୍ଥିର ରହିବ। କିନ୍ତୁ ଯେହେତୁ ଗତି କଲା ବେଳକୁ ଆପଣ ଯେତେବେଳେ ଗତି ବନ୍ଦ କଲେ, ସେତେବେଳେ ବନ୍ଦ ରହିବ। ଏଇଟା ହେଲା ଆପଣଙ୍କର ରୁଲ୍। କାହାର ନା ଆପଣଙ୍କର ଗତି କରୁଥିବା ବସ୍ତୁ ଗତି କରିବ, ସ୍ଥିର କରୁଥିବା ବସ୍ତୁ ବା ସ୍ଥିର ଥିବା ବସ୍ତୁ ସ୍ଥିର ରହିବ। ସେଥିପାଇଁ ଆପଣମାନେ ଦେଖିଥିବେ, ଲୋକମାନେ ଯେତେବେଳେ କାର୍ କିମ୍ବା କୌଣସି ଯାନରେ ଯାଉଛନ୍ତି, ତାଙ୍କୁ ବେଲ୍ଟ ବାନ୍ଧିବା ପାଇଁ ଦିଆଯାଏ, ଅର୍ଥାତ୍ ସେଫ୍ଟି ବେଲ୍ଟ ବାନ୍ଧିବା ପାଇଁ କୁହାଯାଏ। ଅର୍ଥାତ୍ ସେ ଯେଉଁ ସିଟ୍ରେ ବସିଛନ୍ତି, ସେ ସିଟ୍ ଉପରେ ବାଇଚାନ୍ସ ଯଦି କୌଣସି ଦୁର୍ଘଟଣା ଘଟୁଛି ବା ବ୍ରେକ୍ ମାରାଯାଉଛି, ତାହେଲେ ସେ ସିଟ୍ରୁ ସେ ଆଗକୁ ଛିଟକି ନ ଯାଆନ୍ତୁ, ଆଗକୁ ଛିଟକି ଯାଇକି ଅନ୍ୟ କୌଣସି ବାଡ଼େଇ ନ ଯାଆନ୍ତୁ। ବାଡ଼େଇବା ଦ୍ୱାରା ତାଙ୍କୁ ବେଶୀ କ୍ଷତି ହେଇଥାଏ। ତେଣୁ ବାଡ଼େଇ ନ ଯିବା ପାଇଁ ସେ ଆଗରେ ଦେହରେ ବେଲ୍ଟ ଲଗାଇଥାଏ, ଯାହାଫଳରେ ସେ ଜାଗାକୁ ଆଗକୁ ଝୁଙ୍କିଲେ ବି ସେ ବେଲ୍ଟ ଦ୍ୱାରା ସେ ରହିଯାଆନ୍ତି। ସେଇ ସେଫ୍ଟି ବେଲ୍ଟର ବଡ଼ କାମ ସେଇଟା, ଆଉ କିଛି ନାହିଁ। ଆପଣ ଭାବୁଥିବେ ସେଫ୍ଟି ବେଲ୍ଟ ସେଫ୍ଟି ମାନେ ପୁରା ସୁରକ୍ଷା ଦେବ ନାହିଁ। ସେଇ ଯେଉଁ ଆପଣ ଯେଉଁ ଜାଗାରେ ବସିଛନ୍ତି, ଧର ଆପଣ ବେଲ୍ଟ ବାନ୍ଧି ନାହାନ୍ତି, ଅର୍ଥାତ୍ ଗାଡ଼ିଟା ହଠାତ୍ ଉପରେ ଷ୍ଟପ୍ ମାନେ ବାଜେ, ମାନେ କେଉଁଠି ବା ବାଡ଼େଇବ, ମାନେ ଆପଣ ସେ ଜାଗାରୁ ଛିଟକି ଯାଇକି ଆପଣ ଆଗକୁ କାଚର ବାଜିପାରେ କିମ୍ବା ସେ ଆପଣଙ୍କ ଯେଉଁଟା ଆପଣଙ୍କର ଷ୍ଟେରିଂ ଅଛି କିମ୍ବା କୌଣସି ଲୁହା ଦେହରେ ଆପଣ ବାଡ଼େଇବେ, ମାନେ ଆପଣଙ୍କର ଇଞ୍ଜୁରି ବେଶୀ ହେବ ବା ଆପଣଙ୍କର ଦୁର୍ଘଟଣା ବେଶୀ ସିରିୟସ୍ ହେବ। ସେଥିପାଇଁ ବେଲ୍ଟ ବାନ୍ଧିବା ଦ୍ୱାରା ଆପଣ ସେ ସିଟ୍ରେ ହିଁ ବସିଥିବେ। ଯଦି କାର୍ଟା ଆଗଟା ବା ଛେଚି ହେଇଯାଇଥାଏ, ଆଗରେ ପୁରା ବାଦ ହେଇଯାଇଥାଏ, ତାହେଲେ ଆପଣ କିନ୍ତୁ ସେଇ ଜାଗା ସୁରକ୍ଷିତ ହେଇକି ବସିଥିବେ। ସେଥିପାଇଁ ବେଲ୍ଟ ଆପଣଙ୍କୁ ବହୁତ ହେଲ୍ପ କରେ। ତେଣୁ ସେଫ୍ଟି ବେଲ୍ଟ ନିହାତି ଗାଡ଼ି ଚଲାଇବା ବେଳେ ବା ଆପଣଙ୍କ ଯାନ ଚଲାଇବା ବେଳେ ୟୁଜ୍ କରିବା ଦରକାର। ତା ସହିତ ହେଲମେଟ୍ ତ ୟୁଜ୍ କରୁଛନ୍ତି ବାଇକ୍ରେ, କିନ୍ତୁ ସେଫ୍ଟି ବେଲ୍ଟ ଏଇଠି କାମରେ ଆସେ। ଆହୁରି ଗୋଟେ ମଜା କଥା ଆପଣ ଜାଣିଥିବେ, ଧର ବସ୍, ସେଇ ବସ୍ କଥା ଦେଖନ୍ତୁ। ଆପଣ ବସ୍ ଛିଡ଼ା ହେଇଛନ୍ତି, ଯେତେବେଳେ ବସ୍ଟା ଆପଣ ସିଧା ଯାଉଛି, ବ୍ରେକ୍ ମାରିଲା କିମ୍ବା ଯାହା ବି ହେଲା ଆପଣ ଜାଣିପାରିଲେ, କିନ୍ତୁ ବସ୍ଟା ଯେତେବେଳେ ବୁଲେଇଯିବ, ଗୋଟେ ବାଙ୍କଟା ଆସିଲା, ଏମିତି ବୁଲେଇଯିବ, ଅର୍ଥାତ୍ ବୁଲେଇଗଲେ ଆପଣ ବି ସିଧା ଥିଲେ ଟିକେ ବେଣ୍ଡ ହେବେ ନା ହେବନି? ହେବେ ନା ହେବନି? ସିମ୍ପଲି ଏଇଟା ଜାଣିଛନ୍ତି, ଏଇଟା ବି ଆପଣ ଜାଣିଛନ୍ତି, ନିଜେ ବି ପରୀକ୍ଷା ବା ଆପଣ ନିଜେ ପ୍ରାକ୍ଟିକାଲି ଫେସ୍ କରିଛନ୍ତି। ଏଠି ବି ଆପଣଙ୍କ ସେଇ ବଳ କାର୍ଯ୍ୟକାରୀ ହେଉଛି, ଅର୍ଥାତ୍ ଯେଉଁ ସ୍ଥିର ବସ୍ତୁ ସ୍ଥିର, ଗତି କରୁଥିବା ବସ୍ତୁ ଗତି କରୁଛି। ସେ ବେଣ୍ଡ ହେବାଟା ବି ଗୋଟେ ପ୍ରକାର ଆପଣଙ୍କର ଯେଉଁ ଘୁରିବା ଦ୍ୱାରା ଆପଣଙ୍କର ଏଠି ଗୋଟେ ପ୍ରକାର ଲ ଅଫ୍ ଇନର୍ସିଆ କାର୍ଯ୍ୟକାରୀ ହେଉଛି। ତେଣୁ ଆମ ବସ୍ତୁ, ଆମ ଦେହ ଉପରେ କ'ଣ ଥାଏ? ବେସିକାଲି ଜଡ଼ତ୍ୱ କାର୍ଯ୍ୟ କରିଥାଏ। ଜଡ଼ତ୍ୱ କ'ଣ ବୁଝିପାରୁଛ ନା? ଭାଇ, ସିମ୍ପଲ୍ କଥା, କିଛି ଡିଫରେଣ୍ଟ ନାହିଁ, କିଛି ବି ଆପଣ ଏତେ ମାନେ ଭାବନ୍ତୁନି। ଜଡ଼ତ୍ୱ ଆହୁରି ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଖନ୍ତୁ। ମାନେ law of inertia indirectly related to first law of Newton। ମନେ ରଖନ୍ତୁ, ଲ ଅଫ୍ ଇନର୍ସିଆ କାହା ସହିତ ସମ୍ପର୍କିତ ନା ଆପଣଙ୍କର ପ୍ରଥମ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ସହିତ ସମ୍ପର୍କିତ ଅଛି, ମନେ ରଖନ୍ତୁ। ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖନ୍ତୁ, ଲ ଅଫ୍ ଇନର୍ସିଆ କ'ଣ ଅଛି ଦେଖନ୍ତୁ, ବହିରେ ଅଛି, ଆପଣ ଚିତ୍ରଟା ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ପିଲା ଅଛି। ଆପଣ ଷ୍ଟ୍ରାଇକର କ୍ୟାରମ୍ ଖେଳିଛନ୍ତି ନା? କ୍ୟାରମ୍ ଦେଖିଛନ୍ତି ନା? କ୍ୟାରମ୍ ବୋର୍ଡ଼ରେ ଆପଣ ଦେଖିବେ, ଏଇଟା ପୁରା ଷ୍ଟ୍ରାଇକର ସବୁ ସଜା ହେଇଛି ଏବଂ ଏଇଠି ଆପଣଙ୍କର ଷ୍ଟ୍ରାଇକର ଉପରେ ଗୋଟେ ଏତେ ଜୋର କି ଏଠି ମାନେ ଆଘାତ କରାଯିବ, ଯାହାଫଳରେ କି ଷ୍ଟ୍ରାଇକର ଆସିବ ଏବଂ ଆସିକି ଏଠି ବାଡ଼େଇ ହେଇଯିବ। ବାଡ଼େଇବା ଦ୍ୱାରା ଆପଣ ଦେଖିବେ, ଏଇ ଯେଉଁ ଉପର ଗୁଡ଼ା ଥିବ, ଉପର ଗୁଡ଼ା କନଷ୍ଟାଣ୍ଟ ହେଇଥିବ, କିନ୍ତୁ ତଳୁ ଗୋଟେ ସିଧା ବାହାରି ହେଇଥିବ, ତଳୁ ଗୋଟେ ବାହାରିଥିବ। ଅର୍ଥାତ୍ ଯେଉଁଟାରେ ଯେଉଁ ଆପଣଙ୍କ ଷ୍ଟ୍ରାଇକର ଆସି ବାଡ଼େଇ ହେବ ଯେଉଁ ଗୋଟିରେ ବା ଯେଉଁ ଆପଣଙ୍କର ତଳ ଗୋଟି ଯେଉଁ ଆଘାତ ହେବ, ସେ ତଳ ଗୋଟି ଉପରେ ଯେହେତୁ ଆଘାତ ହେଉଛି, ତଳ ଗୋଟି ହିଁ ତା ସ୍ଥାନ ପରିବର୍ତ୍ତନ କରିଦେବ, କିନ୍ତୁ ଏଇ ଯେଉଁ ଉପର ଯେତିକ ଷ୍ଟ୍ରାଇକର ମାନେ ଗୋଟି ଗୁଡ଼ା ଥିବ, ସେ ସେଇ ଗୋଟେ ଜାଗାରେ ରହିବ, ବୁଝିଲା? ସିଏ ଆଉ ଯିଏ ଜାଗାରେ ଚେଞ୍ଜ ହେବନି। ଏଇଟା ହେଲା ଆପଣଙ୍କ ଲ ଅଫ୍ ଇନର୍ସିଆ କୁହାଯାଏ। ଅର୍ଥାତ୍ ଯିଏ ଗତି କରିବା କଥା ଗତି କରିଗଲେ, ଯିଏ ରହିବା କଥା ରହିଛି। ଏଗୁଡ଼ା ଯେହେତୁ ସ୍ଥିର ଥିଲା, ଉପର ବଡ଼ିଟା ପୁରା ସ୍ଥିର ଥିଲା ନା, ତେଣୁ ସ୍ଥିର ହେଇକି ଅଛି। ଅର୍ଥାତ୍ ତଳଟା ଯେହେତୁ ଗତି କରିବା ଗତି କରିଗଲା। ସେମିତି ଆପଣଙ୍କର ବଡ଼ିଟା କ'ଣ ହେଉଛି? ଆପଣଙ୍କ ବଡ଼ିଟା ଆପଣ ଯଦି ପାଦଟା ଯେହେତୁ ତଳେ ବସରେ ଲାଗିଛି, ପାଦଟା ଗତି କରୁଛୁ। ଯଦି ଆପଣ ପାଦଟା ଯଦି ଖୋଲି ପାରତେ, ତାହେଲେ ପାଦଟା ପଳେଇ ଯାଆନ୍ତା, ଆପଣ ସିଧା ସିଧି ଆଉ ତଳେ ଆସିକି ବସିପାରତେ। ଅର୍ଥାତ୍ ଇନଡାଇରେକ୍ଟଲି ସେ କହୁଛି, ଯେହେତୁ ପାଦ ସହିତ ଆମର ସମ୍ପର୍କ ଅଛି ନା, ପାଦ ସହିତ ଆମ ବଡ଼ିଟା ବି ଯିବା ପାଇଁ ଚାହୁଁଛି, ଯାହାଫଳରେ କି ଆମେ ଟିକେ ପଡ଼ି ହେଇଯାଉଛୁ। କିନ୍ତୁ ଏଠି କ'ଣ ହେଉଛି ଅବସ୍ଥା? ଯେହେତୁ ସବୁଗୁଡ଼ା ଅଲଗା ଅଲଗା ଅଛି ନା, ତେଣୁ ସେ ଯେଉଁ ଷ୍ଟ୍ରାଇକର ବାଡ଼େଇବା ଦ୍ୱାରା ଗୋଟିଟା ଅଟୋମେଟିକ୍ ଗୋଟେ ଗୋଟି ବାହାରି ଯାଉଛି, ଆଉ ଯିଏ ଯାହାକୁ ତଳେ ରହିଗଲେ। ସେମିତି ଆହୁରି ଗୋଟେ ଏକ୍ଜାମ୍ପଲ୍ ଅଛି ଆପଣ ଜଡ଼ତ୍ୱର। ଏଇଟା ବି, ଏଇ ପରୀକ୍ଷାଟା ବି ଆପଣ ଦେଖିଥିବେ। ସିମ୍ପଲି ଆପଣ ଦେଖନ୍ତୁ, ଗୋଟେ ଗ୍ଲାସ୍ ଅଛି, ଗ୍ଲାସ୍ରେ ଆପଣ ଟିକେ ପାଣି ଅଛି, ପାଣି ସହିତ ଆପଣଙ୍କର ଗୋଟେ କାର୍ଡ଼ବୋର୍ଡ଼ ଅଛି। କାର୍ଡ଼ବୋର୍ଡ଼ ଉପରେ ଆପଣ ଦେଖନ୍ତୁ, ଏଇଟା ଗୋଟେ 5 ଟଙ୍କିଆ ରଖାହେଇଛି, ଏ 5 ଟଙ୍କିଆ ରଖାହେଇଛି ଏବଂ ଏ କାର୍ଡ଼ବୋର୍ଡ଼କୁ ଏତେ ଜୋର କି ଆଘାତ କରାହେବ ଯେ ଆଘାତ କରିବା ଦ୍ୱାରା ଯେଉଁ 5 ଟଙ୍କିଆ ଥିଲା, ସେ 5 ଟଙ୍କିଆ କାର୍ଡ଼ବୋର୍ଡ଼ ସହିତ ଯିବନି। 5 ଟଙ୍କିଆ ସିଧା ସେଇ ଯେଉଁ ସିଧାର ଥିଲା, ସେ ସିଧାର ଗ୍ଲାସ୍ ଭିତରେ ଖସି ପଡ଼ିବ ଏବଂ ଯେଉଁ କାର୍ଡ଼ବୋର୍ଡ଼ଟା ବାହାରିଯିବ। ଯେହେତୁ ଆମେ କାର୍ଡ଼ବୋର୍ଡ଼କୁ ଆଘାତ କଲେ, କାର୍ଡ଼ବୋର୍ଡ଼ ତା ଜାଗା ସ୍ଥାନ ପରିବର୍ତ୍ତନ କଲା, କିନ୍ତୁ ଯେହେତୁ ଆମେ ଏଇ 5 ଟଙ୍କାକୁ କୌଣସି ଆଘାତ କରୁନୁ ବା ତାପରେ ବଳ ପ୍ରୟୋଗ ହେଇନି, ସିଏ ତା ଜଡ଼ତ୍ୱ ରଖିଲା, ଯେଉଁ ଜାଗାରେ ଥିଲା ସେ ଜାଗାରେ ସେ ରହିଗଲା। ଏ ତଳକୁ ଆସିବା ତ ଇଏ ଗ୍ରାଭିଟି ପାୱାର କାର୍ଯ୍ୟକାରୀ ହେଇକି ତଳକୁ ଆସିଗଲା। ତେଣୁ ସ୍ଥିର ଅବସ୍ଥା ଜଡ଼ତାଟା ପରୀକ୍ଷା ଗୋଟେ। ତାହେଲେ ଆପଣ ଜାଣିପାରିଲେ ଯେ ଜଡ଼ତ୍ୱ କ'ଣ ନା ଜଡ଼ତ୍ୱ ଗୁଣ ମାନେ କ'ଣ? ଜଡ଼ତ୍ୱ ହେଉଛି ଯିଏ ସ୍ଥିର ଅଛି, ସ୍ଥିର ରହିବା ପାଇଁ ଚାହୁଁଛି, ଏତିକ କଥା, ବା ଯିଏ ଗତି କରୁଛି, ସେ ଗତି କରିବା ପାଇଁ ଚାହୁଁଛି, ଆଉ କିଛି ନାହିଁ। ଆଉ ଜଡ଼ତ୍ୱର ଯେଉଁ ବଡ଼ ଜିନିଷ ହେଲା, ଯେଉଁଟାକି ଆପଣ ରହୁଛି ଜଡ଼ତ୍ୱ ଆଉ ବସ୍ତୁତ୍ୱ ତା ସହିତ ଯେଉଁ ସମ୍ପର୍କ, ମାନେ ମୁଁ କହିଥିଲା ଯିଏ ଗତି କରୁଛି ଗତି କରିବ, ଯିଏ ସ୍ଥିର କରିବ ସ୍ଥିର ରହୁଛି, ସେଇ ସହିତ ମାସ୍ ସହିତ କ'ଣ ସମ୍ପର୍କ ଅଛି? ମାସ୍ ମାନେ ବସ୍ତୁତ୍ୱ, ବହୁତ ଇମ୍ପୋର୍ଟାଣ୍ଟ। ମାସ୍ ସହିତ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ବର୍ତ୍ତମାନ ମାସ୍ ସହିତ, ମାସ୍ ମାନେ ଆମେ ବୁଝିପାରୁଛନ୍ତି, ସିମ୍ପଲି ମାସ୍ ଆପଣ ନର୍ମାଲି ବୁଝନ୍ତୁ, ଗୋଟେ ପ୍ରକାର ଆପଣଙ୍କର ଓଜନ ହେଲା। ଓଜନ ତ ନୁହେଁ, ଡାଇରେକ୍ଟଲି ଓଜନ ନୁହେଁ, କିନ୍ତୁ ଆପଣ ଏବେ ବୁଝିବା ପାଇଁ ଖାଲି ମନେ ରଖନ୍ତୁ, ବସ୍ତୁତ୍ୱ ହେଲା ଆପଣ ଗୋଟେ ପ୍ରକାର ତାର କେତେ ଜିନିଷ ଅଛି ତା ଦେହରେ, ବୁଝିପାରିଲେ? ତା ଦେହରେ ଓଜନ ହେଲା ଆପଣ ଗ୍ରାଭିଟି ଉପରେ ଡିପେଣ୍ଡ କରୁଛି, ହେଲା। ଓଜନ ହେଲା ଗ୍ରାଭିଟି ଉପରେ। ଯେହେତୁ ଏଇଠି ଧରାଯାଉ ଆପଣଙ୍କର ଏଇଟା ଗୋଟେ ବଲ୍ଟ ଅଛି, ଲୁହା ବଲ୍ଟ ଅଛି, ଏଇଟା ଲୁହା ବଲ୍ଟ ଅଛି, ହେଲା। ଏବଂ ଏହା ଦେହରେ ଯେତିକ ଆପଣ ଲୁହାର ପରିମାଣ ଅଛି, ଯେତିକ ଲୁହା ଅଛି, ଏହା ଦେହରେ ମୁଁ ଯେତେ ରଙ୍ଗ କଲି ଆପଣ, ସେଇଟା ହେଲା ଆପଣଙ୍କ ବସ୍ତୁତ୍ୱ। କିନ୍ତୁ ଏହାର ଓଜନ ଧର 5 କେଜି ଏଠି ଅଛି, ଏଠି 5 କେଜି ଅଛି, କିନ୍ତୁ ଆପଣଙ୍କ ଯେହେତୁ ଗ୍ରାଭିଟି କାମ କରୁଛି, ଏଠି 5 କେଜି ଅଛି। ଯଦି ଗ୍ରାଭିଟିଠୁ ଆଉ ଅଲଗା ଜାଗାକୁ ମୁଁ ନେଇଯିବି, ତାହେଲେ ଏଠି ଏହାର 5 କେଜି ନୁହେଁ, ଆହୁରି କମ୍ ହେଇଯିବ। କିନ୍ତୁ ଏ ଜିନିଷଟା ଥିବ, ଏହା ଭିତରେ ଯେତିକ ଲୁହା ରହିବା କଥା ଅଛି। ଅର୍ଥାତ୍ ମୁଁ ଯେଉଁ ରଙ୍ଗଟା କଲି, ସେ ରଙ୍ଗଟା କୁଆଡ଼େ ଯିବନି, ସେ ରଙ୍ଗ ସବୁ ସେଇ ଜାଗାରେ ଥିବ। ତ ଏଇ ରଙ୍ଗଟା ମାନେ ଯେ ଲୁହା, ଏ ଲୁହାଟା ହିଁ ଥିବ, ଏ ଲୁହାଟା କୁଆଡ଼େ ଯିବନି, ବୁଝିପାରିଲେ? ଏଇ ଲୁହାଟା ହେଲା ଆପଣ ସବୁବେଳେ ଯେଉଁଠିକି ନେଉଛନ୍ତି ନେଉଛନ୍ତି ସେ ଜାଗା ଥିବ, କିନ୍ତୁ ଏଇ ଓଜନ ଭ୍ୟାଲୁ ଚେଞ୍ଜ ହେଇଥିବ। ଅର୍ଥାତ୍ ଏ ଲୁହାର ଭ୍ୟାଲୁ ଏଠି 5 କେଜି ହେଲା ଆମ ପୃଥିବୀ ପୃଷ୍ଠରେ, ଯଦି ଆମେ ଚନ୍ଦ୍ରକୁ ନେଇଯିବା ତାଠୁ ଆହୁରି କମ୍ ହେଇଯିବ। ଅର୍ଥାତ୍ 6 କେଜି ଯଦି ଆମେ ଧରିବା, 6 କେଜି, 6 କେଜି ହେଲେ ସେ ସେଠି ଚନ୍ଦ୍ରପୃଷ୍ଠ ଗଲେ 1 କେଜି ହେଇଯିବ। କାହିଁକିନା 1/6 ନା ଆପଣଙ୍କର ଚନ୍ଦ୍ରପୃଷ୍ଠ ପାୱାର ନା, ମାନେ ଚନ୍ଦ୍ରର କମ୍ ଅଛି ଗ୍ରାଭିଟି ଆମଠୁ, ବା 6 ଭାଗ କମ୍ ଅଛି। ଅର୍ଥାତ୍ ଏଠି ଯେଟା 6 କେଜି ହେବ, ସେଠି 1 କେଜି ହେବ। ତେଣୁ ଏଇଭଳି ହେଲା ଆପଣଙ୍କର ବସ୍ତୁତ୍ୱ ସମ୍ପର୍କ। ତେଣୁ ବସ୍ତୁତ୍ୱ ବୁଝିପାରୁଛ ନା? ବସ୍ତୁ ହେଲା ତା ଭିତରେ ଯେତିକି ଜିନିଷ ଅଛି। ଅର୍ଥାତ୍ ଆପଣଙ୍କର ଧରାଯାଉ ଗୋଟେ ହଣ୍ଡାଟାରେ ଆପଣଙ୍କର ସୁଜି ତିଆରି ହେଇଛି, ହେଲା, ହଣ୍ଡାଟାରେ ଗୋଟେ ସୁଜି ତିଆରି ହେଇଛି ଏବଂ ସୁଜି ଯେତିକି ଅଛି ହେଲା, ଯେତିକି ଅଛି ହେଲା, ସେଇଟା ଆପଣଙ୍କର ବସ୍ତୁତ୍ୱ। ଯେତିକି ପରିମାଣ ଆପଣ ଖାଇବେ ବା ଯେଉଁଟା ଆପଣଙ୍କର ମିଶିକି ଅଛି, ସେଇଟା ହେଲା ଆପଣଙ୍କ ବସ୍ତୁତ୍ୱ ହେଲା, ଆଉ କିଛି ନାହିଁ। ତେଣୁ ଏଇ ଯେଉଁ ବସ୍ତୁତ୍ୱ ଦେଖିଲେ, ତେଣୁ ବସ୍ତୁତ୍ୱ ଯେତେ ବା ଯେତେ ଓଜନ ଅଛି, ବସ୍ତୁତ୍ୱ ଇନଡାଇରେକ୍ଟଲି ଓଜନ ସହିତ ସମ୍ପର୍କ ଅଛି, ହେଲା। କିନ୍ତୁ ଆପଣଙ୍କର ମନେ ରଖନ୍ତୁ, ବସ୍ତୁତ୍ୱ ସବୁବେଳେ ସ୍ଥିର ରୁହେ ଆଉ ଓଜନ ପରିବର୍ତ୍ତନ ହେଇପାରିବ। ବସ୍ତୁତ୍ୱ ଯେଉଁଠିକି ନେଉଛନ୍ତି ସବୁବେଳେ ସ୍ଥିର ରହିବ, କିନ୍ତୁ ଓଜନ ସବୁବେଳେ ପରିବର୍ତ୍ତନ ହେଇପାରିବ। ହଉ, ଠିକ୍ ଅଛି। ମୁଁ ବର୍ତ୍ତମାନ କହିଲି କ'ଣ, ବସ୍ତୁତ୍ୱକୁ ଇନଡାଇରେକ୍ଟଲି ମୁଁ ଓଜନ ସହିତ କମ୍ପେୟାର କରିବା ପାଇଁ ଚେଷ୍ଟା କରିବି। ଅର୍ଥାତ୍ ଆପଣଙ୍କୁ ଏଠି ସିମ୍ପଲି ଆପଣ ବୁଝିବା ଦରକାର, କିଛି ବି ଆପଣ ଡିଫିକଲ୍ଟ ନାହିଁ। ଧରାଯାଉ ଆପଣ ଗୋଟେ ବାକ୍ସ ଥିଲା, ଛୋଟ ଗୋଟେ ବାକ୍ସ ଦିଆହେଲା ଏବଂ ଆଉ ଗୋଟେ ବଡ଼ ବାକ୍ସ ଦିଆହେଲା, ଗୋଟେ ବଡ଼ ବାକ୍ସ ଦିଆହେଲା ଏବଂ ଦୁଇଟା ବାକ୍ସ ଭିତରେ ଆପଣ କେଉଁଟାକୁ ସହଜରେ ଠେଲି ପାରିବେ କୁହନ୍ତୁ? ଛୋଟ ବାକ୍ସକୁ ନା ବଡ଼ ବାକ୍ସକୁ? ଛୋଟ ବାକ୍ସକୁ ଠେଲିଦେବେ, କାହିଁକିନା ଛୋଟ ବାକ୍ସର ଓଜନ ଆପଣ ଜାଣିଛନ୍ତି ସାଧାରଣତଃ କମ୍, କିନ୍ତୁ ବଡ଼ ବାକ୍ସର ଓଜନ ଅଧିକ। ଅର୍ଥାତ୍ ବଡ଼ ବାକ୍ସକୁ ବା ଅଧିକ ଯେ ଏଥିରେ ବୁକ୍ ଏଇଟା ଖାଲି ଥିବ, ଏଥିରେ କିଛି ବୁକ୍ ପୁରା ହେଇଥିବ, ମୋତେ ଏଠି ବହୁତ ଓଜନ ଥିବ, ତାହେଲେ ଏଇଟା କଷ୍ଟ ହେବ ବା ଆପଣ ଡିଫିକଲ୍ଟ ହେବ ସ୍ଲିପ୍ କରିବା ପାଇଁ। ତେଣୁ ଏଇ ଯେଉଁ ଓଜନଟା ଅଧିକ ଅଛି ନା, ସେଥିପାଇଁ ଏହାର ଆପଣଙ୍କର ବସ୍ତୁ ଅଧିକ ଥିବା ଯୋଗୁଁ ଇଏ ଏକ ଟାଇମ୍ ଲାଗିଲା ବା ଅଧିକ ଜଡ଼ତ୍ୱ ଏଠି କାର୍ଯ୍ୟକାରୀ ହେଉଛି। ସେମିତି ଫୁଟବଲକୁ ଆପଣ ଯଦି ଗୋଇଠା ମାରିବେ, ସେ ଗଡ଼ିଯିବ, କିନ୍ତୁ ଆପଣ ଲୁହା ବଲକୁ ଯଦି ଗୋଇଠା ମାରିବେ, ସେମିତି ଗଡ଼ିଯିବ କି ନାହିଁ? କାରଣ ସେଠି ଫୁଟବଲ ହାଲକା ଥିଲା, ଏଠି ଆପଣଙ୍କର ଲୁହା ବଲଟା ଓଜନ ଅଛି। ଲୁହା ବଲକୁ ଗଡ଼େଇ ମାନେ ଗୋଡ଼ରେ ବାଡ଼େଇ ମାନେ ଆପଣଙ୍କ ଗୋଡ଼ ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କ ସିଏ ଆଘାତ ଦେବ। ତେଣୁ ସେଥିପାଇଁ ଯେଉଁଟା ଯେମିତି ବସ୍ତୁ ଅଛି ସେଇ ଅନୁସାରେ ବା ଯେମିତି ଓଜନ ଅଛି, ସେମିତି ତା'ର ଜଡ଼ତ୍ୱ ମଧ୍ୟ କାର୍ଯ୍ୟକାରୀ ହେଉଛି। ଯେମିତି ଆପଣଙ୍କ ଛୋଟ ଗୋଟେ ଯାନ ଅଛି ବା ଛୋଟ ଗାଡ଼ିଟେ ଆପଣ ଯେତିକ ମାନେ ସ୍ପିଡ଼ରେ ଚଲାଉଛନ୍ତି ବା ପରିବେଗ ଯେମିତି ଆପଣ କଣ୍ଟ୍ରୋଲ କରିପାରିବେ, କିନ୍ତୁ ଟ୍ରେନ୍ର ସେମିତି ଅଛି କି? ଟ୍ରେନ୍ର କଣ୍ଟ୍ରୋଲ କରିବା ପାଇଁ ହେଲେ ତାର ପ୍ରୋସେସ୍ ତାର ମଧ୍ୟ ଅଧିକ, ମାନେ ଆପଣଙ୍କୁ ପ୍ରସ୍ତୁତ ଅଧିକ ଥାଏ, ଯାହାଫଳରେ କି ଆପଣଙ୍କୁ ଅଧିକ କଷ୍ଟ ବା ଅଧିକ ସମୟ ଲାଗେ ତାକୁ ବ୍ରେକ୍ ମାରିବା ପାଇଁ। ତେଣୁ ଏଠି ଆମେ ଜାଣିଲେ କ'ଣ ନା, ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାର ଜଡ଼ତ୍ୱ ମଧ୍ୟ ଅଧିକ। ତେଣୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାହାର ଜଡ଼ତ୍ୱ ଅଧିକ। ମୁଁ ଏବେ ଟିକେ କହିଲି, ଯେଉଁଟା ଅଧିକ ଓଜନ ଭାରି, ତାକୁ କଷ୍ଟ ହେବ ଠେଲିବା ପାଇଁ, ତେଣୁ ତା ଜଡ଼ତ୍ୱ ଅଧିକ, ଅର୍ଥାତ୍ ସେ ରହିବା ପାଇଁ ଚାହୁଁ ସେ ଜାଗାର ସେ ଯେ ପଳେଇ। ଜଡ଼ତ୍ୱ ମାନେ କ'ଣ? ଯିଏ ଯାହାର ରହିବା କଥା ରହିବ, ଯିଏ ଯିବା କଥା ଯିବ। ଯିଏ ଚାଲୁଛି ସେ ଚାଲିବ, ଯିଏ ଷ୍ଟପ୍ ଅଛି ସେ ଷ୍ଟପ୍ ରହିବ, ସେଇଟା ହେଲା ଜଡ଼ତ୍ୱ। ଅର୍ଥାତ୍ ଏଇ ଯେଉଁ ବାକ୍ସଟା ମୋର ଷ୍ଟପ୍ ଅଛି, ତାହେଲେ ଷ୍ଟପ୍ ହେଇକି ରହିବ, ସିଏ ଯିବ ନାହିଁ, ଜଡ଼ତ୍ୱ ତାର ଅଧିକ। ଆଇଦର ମୁଁ ଗତି କଥା କହିଲି ବା ଚାଲୁଥିବା ଜିନିଷ ଚାଲିବ, ଅର୍ଥାତ୍ ଟ୍ରେନ୍ଟା ଚାଲୁଛି, ଛୋଟ ଗାଡ଼ି ଗୋଟେ ଚାଲୁଛି ଆଉ ଟ୍ରେନ୍ ଚାଲୁଛି, କାହାର ଜଡ଼ତ୍ୱ ଅଧିକ ହେବ? ଟ୍ରେନ୍ର ଅଧିକ ହେବ, କାରଣ ଟ୍ରେନ୍ ଚାଲିବା କଥା ଚାଲୁଛି, ତାକୁ ବ୍ରେକ୍ କରିଥିଲେ ବହୁତ ସମୟ ବା ବହୁତ ମାନେ ପ୍ରୋସେସ୍ରେ ତାକୁ ମାନେ ବ୍ରେକ୍ ମାରିବା ପାଇଁ ପଡ଼ିବ ବା ହଠାତ୍ ବେଶୀ ଛିଡ଼ା ହେବନି। କିନ୍ତୁ ଛୋଟ ଆପଣଙ୍କ ସାଇକେଲଟି ଚଲେଇକି ଯାଉଛନ୍ତି, ସାଇକେଲ ସଙ୍ଗେ ସଙ୍ଗେ ବ୍ରେକ୍ ମାରିପାରିବେ। ତେଣୁ ଯିଏ ଯେମିତି ବା ଯେତେ ବସ୍ତୁ ସେତେ ଜଡ଼ତ୍ୱ, ଏଇଟା ହେଲା ଆପଣ ଏଠି ମନେ ରଖିବେ। ତେଣୁ ଏଠି ଆପଣଙ୍କର ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭଲି ଭାବେ ବସ୍ତୁର ଜଡ଼ତ୍ୱ ବା ନିଜର ବସ୍ତୁ ଉପରେ ନିର୍ଭର କରେ, ମନେ ରଖନ୍ତୁ, ହେଲା। ତେଣୁ ଜଡ଼ତ୍ୱ ବସ୍ତୁର ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିର ଅବସ୍ଥା ବା ଗତିର ଅବସ୍ଥା କୌଣସି ପରିବର୍ତ୍ତନକୁ ନିଜେ ବିରୋଧ କରେ। ବୁଝିପାରିଲେ? ତାହେଲେ ଜଡ଼ତ୍ୱ କ'ଣ ବୁଝିପାରିଲେ? ଯେ ଜଡ଼ତ୍ୱ ଯେ ଏମିତି ଗୋଟେ ଜିନିଷ, ତା ପ୍ରାକୃତିକ ପ୍ରବୃତ୍ତି ସିଏ ବା ଟେଣ୍ଡେନ୍ସି, ସିଏ ତା କହିବା ଥିଲା ତାକୁ ଯିଏ କାମ କରିବ, ତା ବିରୋଧରେ ଯିଏ କାମ କରେ, ସିଏ ନିଜକୁ ନିଜେ ବିରୋଧ କରିବ। ଅର୍ଥାତ୍ ଆପଣ ତାକୁ ଗଇଁଠା ମାରିବେ କିମ୍ବା ଆପଣଙ୍କ ଟାଣିବେ, ଯାହା ବି କରିବେ, ତାର ଅପୋଜିଟ୍ରେ କାମ କରୁଛି ଜଡ଼ତ୍ୱ, ହେଲା। ସିଏ କହୁଛି ନାଇଁ, ତୁମେ ଯେତେବେଳେ ସେ ବଡ଼ ବାକ୍ସକୁ ଠେଲିବା ପାଇଁ ଚାହୁଁଛ, ସିଏ କହୁଛି ନାଇଁ, ମୁଁ ଏ ଜାଗାରେ ସ୍ଥିର ହେଇକି ରହିବି, ସ୍ଥିର ହେଇକି ରହିବି। ଅର୍ଥାତ୍ ସେଠି କାର୍ଯ୍ୟ କିଏ କରୁଛି ନା ଜଡ଼ତ୍ୱ। ତା ଅଧିକ ଜଡ଼ତ୍ୱ ଥିବା ସେ ଅଧିକ କାମ କରୁଛି। ସେମିତି ଯଦି ଆପଣ ଟ୍ରେନ୍କୁ କହିବେ ନାହିଁ ବ୍ରେକ୍ ମାରିବା ପାଇଁ ଚାହୁଁ, ଟ୍ରେନ୍ ବି ସେମିତି ଗତି କରୁଛି, ତେଣୁ ଗତି କରିବ, ବା ଗତି ହେଉ ବା ସ୍ଥିର ହେଉ। ତେଣୁ କୌଣସି ପରିବର୍ତ୍ତନ ଆପଣ ଚେଷ୍ଟା କରିବେ ମାନେ ଚେଞ୍ଜ କରିବେ ମାନେ ତାକୁ ବିରୋଧ କିଏ କରିବ ନା ଜଡ଼ତ୍ୱ ହିଁ ବିରୋଧ କରିବ। ତାହେଲେ ବୁଝିପାରିଲେ ଯେ ନ୍ୟୁଟନଙ୍କ ପ୍ରଥମ ଲ କିଛି ବି ଡିଫିକଲ୍ଟ ନାହିଁ, ବାସ୍ ଆପଣ ଟିକିଏ ଧ୍ୟାନ ଦେଇଥିଲେ ବୁଝିପାରିବେ। ଆଉ ଥରେ ମୁଁ କହିଦେଉଛି, ନ୍ୟୁଟନଙ୍କ ପ୍ରଥମ ଲ। ନ୍ୟୁଟନ କେଉଁଟା ହେଲା ନା ଗାଲିଲିଓଙ୍କ ଲକୁ ବେସ୍ କରିକି ନ୍ୟୁଟନ ହିଁ ଡେସ୍କ୍ରାଇବ୍ କଲା ବା ନ୍ୟୁଟନ କଥା କହିଲା। ନ୍ୟୁଟନଙ୍କ ପ୍ରଥମ ଲ ହେଉଛି ଆପଣଙ୍କର ଗତି କରୁଥିବା ବସ୍ତୁ ଗତି କରିବ, ସ୍ଥିର ଥିବା ବସ୍ତୁ ସ୍ଥିର ରହିବ, ଯେଉଁଟାକୁ ଲ ଅଫ୍ ଇନର୍ସିଆ କୁହାଯାଏ, ଅର୍ଥାତ୍ ଜଡ଼ତ୍ୱ କୁହାଯାଏ। ଯେତେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ହୋଇନାହିଁ ଯେକୌଣସି ବସ୍ତୁ ଉପରେ, ସେ ତା'ର କୌଣସି ଗତି ପରିବର୍ତ୍ତନ କରିବ ନାହିଁ। ସ୍ଥିର ଥିଲେ ସ୍ଥିର ରହିବ, ଗତି କରୁଥିଲେ ଗତି କରିବ। ବାସ୍, ସେଇଟା ଆପଣ ବୁଝିଛନ୍ତି, ସେଇଟାକୁ ଆପଣ ଟିକେ ସଜେଇକି ଟିକେ ମନେ ରଖିବେ, ଆଉ କିଛି ନାହିଁ। ଯେଟା ଡାଇରେକ୍ଟ ୱାର୍ଡ଼ ମୁଁ କହିଦେଉଛି ଆଉ ଥରେ, ଯେଉଁଟାକି ଆପଣଙ୍କ ରୁଲ୍ଟା ଦେଲେ ଆପଣ ସେଇ ୱାର୍ଡ଼ଟା ଲେଖିଲେ ମାର୍କ ଭଲ ମିଳିବ। ନହେଲେ ଆପଣ ଏମିତି ବୁଝିଲେ ଠିକ୍ ଅଛି, ତାକୁ ଯଦି ନ ମନେ ପଡ଼ୁଛି ଆପଣ ଲେଖିପାରିବେ, କିନ୍ତୁ ଆପଣ ଏକ୍ଜାକ୍ଟ ଜିନିଷଟା ଲେଖିବେ, ଯେଉଁଟାକି ଆପଣଙ୍କର ରୁଲ୍ ନା ଗୋଟିଏ ବସ୍ତୁ ତା'ର ସ୍ଥିର ଅବସ୍ଥାରେ ବା ସରଳରେଖ ସମଗତି ଅବସ୍ଥାରେ, ଏଇଟା ସମଗତି ଏକା ମୁଁ କହିଛି ଆପଣଙ୍କୁ, ହେଲା, ସରଳରେଖ ସମଗତି ଅବସ୍ଥାରେ ଅନବରତ ରହିଥାଏ ଯେ ପର୍ଯ୍ୟନ୍ତ ତା'ର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଏ ନାହିଁ, ସେତେ ପର୍ଯ୍ୟନ୍ତ ସିଏ ତା'ର ଗତି କରୁଥିବା ଜିନିଷ ଗତି କରିବ, ଚାଲୁଥିବା ଜିନିଷ ଏ କରାଯାଏ ନାହିଁ ଯେ ପର୍ଯ୍ୟନ୍ତ ଲେଖିବେ। ଏଇଟା ଗଲା ପ୍ରଥମ ନିୟମ କୁହାଯାଏ। ଏବଂ ଲ ଅଫ୍ ଇନର୍ସିଆ କ'ଣ ନା ପ୍ରତ୍ୟେକ ବସ୍ତୁ ବା ନିଜର ସ୍ଥିର ଅବସ୍ଥା ବା ସରଳରେଖ ଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁ ଯେଉଁ ପ୍ରାକୃତିକ ପ୍ରବୃତ୍ତି ବା ନ୍ୟାଚୁରାଲ୍ ଟେଣ୍ଡେନ୍ସି ଥାଏ, ଅର୍ଥାତ୍ ସେ ଯେଉଁ ଜାଗା ରହିବା ପାଇଁ ଚାହୁଁଛି ସେଇଠି ରହିବା ପାଇଁ ଚାହେଁ ବା ଯେଉଁ ଗତିରେ ରହିବା ପାଇଁ ଚାହୁଁଛି ସେଇ ଗତିରେ ରହିବା ପାଇଁ ଚାହେଁ, ତାକୁ ଲ ଅଫ୍ ଇନର୍ସିଆ ବା ଆପଣଙ୍କର ଜଡ଼ତ୍ୱ ନିୟମ କୁହାଯାଉଛି। ଜଡ଼ତ୍ୱ ଯାହା ଆପଣଙ୍କ ନ୍ୟୁଟନଙ୍କ ପ୍ରଥମ ନିୟମ ସେୟା ହେଲା, ସମାନ ଜିନିଷ। ଜଡ଼ତ୍ୱ ମାନେ ଆପଣଙ୍କ ଯିଏ ଯେଉଁଠି ରହିବା କଥା ସେଇଠି ରହିବ, ଜଡ଼ିକି ରହିବ ହେଲା, ସିଏ ଛାଡ଼ିକି ଯିବନି। ଯେମିତି ଯାହା ସେ ଗତି କରୁଥିଲେ ଗତି, ଚାଲୁଥିଲେ ଚାଲିବ। ଠିକ୍ ଅଛି। ଇଏ ହେଲା ଆପଣଙ୍କର ଯେଉଁଟାକି ଆପଣଙ୍କର ଚାପ୍ଟର ନମ୍ବର 6। ଏବଂ ଏଠି ଆମେ ଆଲୋଚନା କଲେ ଆପଣଙ୍କର ବଳର ପ୍ରଥମ ନିୟମ, ନ୍ୟୁଟନଙ୍କ ଯେଉଁ ପ୍ରଥମ ନିୟମ ଏବଂ ନ୍ୟୁଟନଙ୍କ ପ୍ରଥମ ନିୟମ ସହିତ ଆପଣଙ୍କର ରୁଲ୍ ମଧ୍ୟ ଆପଣଙ୍କର ଅଛି ଏବଂ ମ୍ୟାଥମେଟିକ୍ସ ମଧ୍ୟ ଅଛି। ତାକୁ ଆମେ ପରବର୍ତ୍ତୀ ମଧ୍ୟରେ ସଲ୍ଭ କରିବା। ତ ଆପଣମାନେ ଟିକେ ଧ୍ୟାନ ସହ ଯଦି ଦେଖିଥିବେ, ତାହେଲେ ଠିକ୍ଠାକ୍ ଭିଡ଼ିଓ ବୁଝିଥିବେ। ସେକେଣ୍ଡ ଭିଡ଼ିଓ ଆପଣଙ୍କ ଆସିବ ନ୍ୟୁଟନଙ୍କ ସେକେଣ୍ଡ ଲ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମଧ୍ୟ ଆପଣ ବୁଝିବେ। ଏଇ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଠି ଆପଣ ଜଏନ୍ କରିବେ, ସେଠି ଆପଣ PDF ପାଇପାରିବେ। Thanks for watching, thank you.